ଯୀଶୁ ମହାପ୍ରଭୁ ବିଦେଶ ମହାପ୍ରଭୁ। କି ମହାପ୍ରଭୁ? ବିଦେଶରୁ ଆଇଲା ମହାପ୍ରଭୁ। ପୁଣି କିଏ କହିଲା ତମକେ ସେଟା? କୋଉଠି ଲେଖା ହେଇଛି ବିଦେଶରୁ ଆଇଲେ ବୋଲି? ତମକେ ତ ଜାନା ନାହିଁ, କାତାନି ଖାଲି କହୁଛ। ମୋର ପ୍ରିୟମାନେ, ଯୀଶୁ ମହାପ୍ରଭୁ ବିଦେଶରୁ ଆସିଲା ମହାପ୍ରଭୁ ନାହିଁ। ଆହୁରି ଗୋଟେ କଥା କହୁଛନ୍ତି ଲୋକମାନଙ୍କୁ ଟାଉନରେ ଆଜିକାଲି, ଆପଣ ଜାଣିନାହାନ୍ତି କାହିଁକି ବାଇବଲ ପଢ଼ବାର ନାହିଁ। ଆମେ ବାଇବଲ ପଢ଼ବାର ନାହିଁ, ବାଇବଲ ପଢ଼ବାକୁ ମନା କରୁଛନ୍ତି। କ'ଣ ପାଇଁ ମନା କରୁଛନ୍ତି ଜାଣିଛ? ଯଦି ଗୋଟେ ଲୋକ ଥରେ ବାଇବଲ ପଢ଼ିଦେଲା ବୋଲେ ତାକୁ ଆରେ ଭକୁଆ ବନାଇ ହେବ? ବନାଇ ହେବ ନାହିଁ। ଯେତେବେଳେ ଯାଏ ଜଣେ ଲୋକ ବାଇବଲ ପଢ଼ି ନାହିଁ, ତାକୁ ଭକୁଆ ବନାଇ ହେବ। ବାଇବଲ ପଢ଼ିଲା ପଛେ ତାକୁ ଆରେ ଭକୁଆ ବନାଇ ହେବ ନାହିଁ। ଥିଲୁ କହିଲି ପରା, କନ୍ଦ ନ ଜାଣେ ଭଲ ମନ୍ଦ। ଯେତେବେଳେ ବାଇବଲ ପଢ଼ି ନଥିଲୁ, ଦେଶିଆ ଉଲ୍ଲୁ ପାଟା ଇଡୁଲୁ ଥିଲୁ ଆମେ। ଯେତେବେଳେ ବାଇବଲ ପଢ଼ିଦେଲୁ, ତାର ପଛେ ଆରି ଉଲୁ ଉଲା ନାଇଁ ନି ଆମେ। ଦେଖନ୍ତୁ, ଆମର ପୁଅ ଝିଅ ପାଠ ପଢୁଛନ୍ତି, ତାକୁ କିଏ ଭକୁଆ ବନାଇବ? ସତ ନା? ଲେଖା ଥିଲାଟା ଆମେ ଦେଖୁଛୁ କି ନାଇଁ? କଣ ଲେଖାଯାଇଛି ଦେଖନ୍ତୁ, ଲୂକ ତାର 2 ପର୍ବ 10 11ରେ। ଶୁଣିଲାର ନାହିଁ, ସତ ନା ନାଇଁ? ଆମେ କୋଉ ଦଳର ଲୋକ ନାହିଁ, ମାତ୍ର କହୁଥିଲେ କି ନା ଡଗରା ବାବୁ ଆପଣମାନେ ଏବେ ସେଟା ପଚାରବା ଲୋକ ଆମର ନାହିଁ। କୋଉଠି ଖୁସି ଖବର ନାହିଁ, ସୁସମାଚାର କୋଉଠି ନାହିଁ। ନ୍ୟୁଜ୍ ପେପର ଖୋଲବ, ସେଠି ଦୁଃସମାଚାର, ଏଠି ଦୁର୍ଘଟଣା ହେଲା, ସେଠି ଆକ୍ସିଡେଣ୍ଟ ହେଲା, ଏଠି ଧମକ ହେଲା। ଏଠି ଏବେ ଆସିଲା ବେଳକୁ ଆମର ଉମରକୋଟ ପାଖରେ ଗୋଟେ କାର ଚେପଚେପା ହେଇଛି, ତାକୁ ଭଇଁ କରି ନେଉଛନ୍ତି ଲୋକମାନେ। କେମିତି ହେଲେ କି ଜାଣା ନାହିଁ ସେଟା। ଖାଲି ସେ ଆଜ୍ଞା ଜଣେ କହୁଥିଲେ, ଗୋଟେ ଗାଡ଼ି ଠିଆ ହେଇଛି, ଏ ଚାରି ଲୋକ ବାଇକ୍ରେ, ଗୋଟେ ବାଇକ୍ରେ ଚାରି ଲୋକ ଥିଲେ, ଢୁକାଇ ଦେଲେ। ସେ ଢୁକାଇଲା କି ଏ ଢୁକାଇଲେ କି ଚାରି ଲୋକ ଚେପଚେପା ହେଇଯାଇଛନ୍ତି। କ'ଣ କରିବ? ଆମରଟା ଆମକୁ ଜାନା ନାହିଁ। କାନ୍ଦୁଲ ବିକି, ମକା ବିକି ଖାଲି କାର ଘେନୁଛନ୍ତି, ବାଇକ୍ ଘେନି। ଗୋଟେ ଗାଁ ଯାଉଥିଲେ, ଆଜ୍ଞା ଏଟା କାନ୍ଦୁଲ ଗାଡ଼ି ଆଜ୍ଞା, ସାଇଡ୍ ଦିଅ ବୋଲଛି ସେ। କ'ଣ କାନ୍ଦୁଲ ଗାଡ଼ି ଆଜ୍ଞା ସାଇଡ୍ ଦିଅ? କିଟା କାନ୍ଦୁଲ ନାହିଁ, କାନ୍ଦୁଲ ବିକି କରି। ଆମର ପିଲାମାନେ ବି ଦେଖ, ବାପାକୁ ସାହାଯ୍ୟ କରିବେ କି? କରିବେ ନାହିଁ। ମାକୁ ସାହାଯ୍ୟ କରିବେ କି? କରିବେ ନାହିଁ। ଯେତେବେଳେ କାନ୍ଦୁଲ ବିକିବ, ମକା ବିକିବ, ଧାନ ବିକିବ, ମାଣ୍ଡିଆ ବିକିବ, ବାବା ଆନ ଗନି ଦେବି। କ'ଣ କରିଦେବ? ଏପଟେ ଡାବୁ ଗଣି ଦେବ। ସେ ବାପା ଗଣି ଜାଣି ନାହିଁ। ଘର ଯାକ ବିଚାଇ ମିଶା ଗଣିବ, 1 2 ଲାଭ 2 3 4 କରି ଗଣି ପାରିବ କି ନାହିଁ? ଏ କିଛି କାମ ଧାମ ନାହିଁ। ଆଗ ଗରିବ ଥିଲୁ ସତ କଥା, ମାତ୍ର ଇଜ୍ଜତ ଥିଲା। ଥିଲା କି ନାହିଁ? ସବୁର ଘରେ ଗୋଟେ ସୁଞ୍ଚି ସୂତା ଥିଲା, ଥିବାର କି ନାହିଁ? ହାଟରୁ ଗୋଟେ ସୁଞ୍ଚି ସୂତା ଆଣିଥିବାର, ଫାଟା ଟୁଟା ଲୁଗାକୁ ସିଲାଇ କରି ପିନ୍ଧୁଥିଲୁ। ଏବେ ଡାବୁ ଦୁଇଟା ହେଇଗଲାରୁ ଭଲ ଜିନ୍ ପ୍ୟାଣ୍ଟ ଘେନି ଆଣି ଘରେ ବସି ବ୍ଲେଡରେ କାଟୁଛନ୍ତି। କାଟୁଛନ୍ତି କି ନାହିଁ? ସବୁ ଫାଟା ଠୁଟା ପିନ୍ଧି ବୁଲୁଛନ୍ତି। ମା ମାନେ ପ୍ରାର୍ଥନା କର ତମର ପିଲାମାନଙ୍କ ପାଇଁ। ଫାଟା ଟୁଟା ପିନ୍ଧି ବୁଲିଲେ, ପ୍ରଭୁ ମୋର ପିଲାକୁ ଭିକାରୀ ଡୁମା ଧରିଛି, ପ୍ରଭୁ ଦୟା କର, ପ୍ରାର୍ଥନା କରବା। ତା କି ଡୁମା ଧରିଛି? ଭିକାରୀ ଡୁମା ଧରିଛି। ଆମର ଟୋକି ମାନେ ମିଶା ନଖ ମନ ବଢ଼େଇ ଦେଇଛନ୍ତି, ବଢ଼େଇଛନ୍ତି କି ନାହିଁ? କିସ୍ କରବ? ଚିଲ୍ଲାଇନି ହେବ। କ'ଣ ପାଇଁ କି ମାକୁ ଅରବ ତୁମେ କ'ଣ ପାଇଁ? ସତ ନା? ଇଏ ଦେଖିବେ ଅନେକ ଆଶ୍ଚର୍ଯ୍ୟ ଲାଗୁଛି ବେଳେ ବେଳେ। ଏ ଝିଅକୁ ଯଦି କାମ ବତାଇବ, ପାଠଶାଠ ତ ପଢୁଛ, ମା ମାନେ ବର୍ଷ ଯାକ ଖଟି କରି ପରିଶ୍ରମ କରୁଛନ୍ତି, ତୁମେ ଟିକେ ଆସିଲେ ମାର ସେବା କରିବାର ଅଛି କି ନାହିଁ? ଆସିଲା ବେଳେ କ'ଣ କରୁଛନ୍ତି? ମୁଁ କଲେଜ ସ୍କୁଲରୁ ଆସିଛି, କଲେଜରୁ ଆସିଛି, କିଛି କରିବି ନାହିଁ, ମା ଏକା ସବୁ କରିଦେବ। ତାକୁ ଯଦି କହିବ, ଏଲୋ ଯା ଗୋଟେ ହାଣ୍ଡି ପାଣି ଆଣ ବୋଲେ, ହଁ କରିବ ସେ। କ'ଣ କରିବ? ପାଣି ଆଣ ବୋଲେ ଫାଷ୍ଟ କ'ଣ କହୁଛି? ହଁ ବୋଲେ କିସଟା ହଁ ବୋଲବ। ହଉ ଲୋ, ପାଣି ତ ଆଣିଦେଲୁ ନାହିଁ, ଯା ଟିକେ ହାଣ୍ଡି କୁଣ୍ଡି ହେଲେ ମାଜିଦେ, ଡେକ୍ସି ପତ୍ର ଟିକେ ମାଜିଦେ। ସେ ମୁଇଁ ଡେକ୍ସି ପତ୍ର ମାଜିଦେବି? ତତେ ମୁଇଁ ମାଜିଦେବି? ତୋ ଚାକରାନୀ ମୁଇଁ ହେଇଛି? ବାରେ ବା, ଏ ମହାରାଣୀ ମା କା ଘର ଯାକର ଚାକରାନୀ। ଗୋବର ଫିଙ୍ଗବ ମା, ନାକି ଛେଲି ହାଗଲାଟା ଫିଙ୍ଗବ ମା, କୁକୁଡ଼ା ହାଗଲାଟା ଫିଙ୍ଗବ ମା, ହାଣ୍ଡି କୁଣ୍ଡି ମାଜିବ ମା, ରାନ୍ଧାବଢ଼ା କରିଦେବ ମା। ଏମାନେ କିଛି କରବାର ନାହିଁ, କିଛି ନାହିଁ। ବାଲମନ ଛାଡ଼ି ଦେଇଛନ୍ତି ଆଉ ଫୁକି ଫୁକି କରୁଥିବେ। ଯଦି ଗାଁରେ ଯଦି ଫୋନ୍ ପୁନା ଲାଗୁଥିବ ବୋଲେ ଫୋନ୍ ଏକ ଡସି ଦେଇଥାଉଛନ୍ତି, ଫୋନ୍ ଧରି ଯାଇଥାଉଛନ୍ତି। ଝିଅମାନେ ଗାଁରେ କଥା ହେଲେ ଅସୁବିଧା କି ନାହିଁ? ଗୋଟେ ଢାଲ ଗୋଟେ ହାତରେ ଧରିଥିବେ, ଗୋଟେ ହାତରେ ମୋବାଇଲ ଧରି ଦେଇଥିବେ। ଢାଲ ଧରି ମୋବାଇଲ ଧରି କରି ବାह। ଆମର ପିଲାମାନେ କମ୍ କି ବନ୍ଦ ପାଖେ ଯାଇ ବାସା କରିଦେଇଥିବେ। ଆସିବାଟା ନାହିଁ ସିଟି ଆଗା। ଏଥର କ'ଣ କରିବ ପିଲାମାନଙ୍କୁ? ଗଛ ତଲେ ଖୁଟ ତଲେ ଥିବେ କି ନାହିଁ, ଗୋଟେ ଟିଫିନ୍ ବକ୍ସରେ ଖାଇବାଟା ଦେଇଦେବ, ନେ ବାବୁ ଏ ଭାତ ଶାଗ ନେ, ସେ ଗଛ ତଲେ ଏକା ବସିଥା, ଯଦି ହେବ ବୋଲେ ବିଛଣା ମିଶା ନେଇକରି ପକାଇ କରି ବସିଥା। କାପୁ ମୁଣ୍ଡା ମାନେ ଆମର ମୁଣ୍ଡକୁ ଦେଖବ କେମିତି ଥିବ। ନାଇଁ ନାଇଁ, ଆମର ପିଲାମାନଙ୍କ ମୁଣ୍ଡକୁ ଦେଖ କେମିତି ଥିବ, ସମାନ ପିରି କଥା ପରା ଆଗା ଦେଖ, ଏବାଟେ ଚାଞ୍ଚି ଦେଇଥିବେ ଆଉ ମଝିରେ ପୁରା ବାଲ ଗଦା କେମିତି ଥିବ, ସମାନ ପିରି ଗଦା ପରା ଆଗା। ହସୁଛନ୍ତି, ଦୁଃଖ ଲାଗୁଛି। ଆରେ ଆଜିକାଲି କାନିଆରେ ପିନ୍ଧୁଛନ୍ତି ପିଲାମାନେ, କ'ଣ କରୁଛନ୍ତି? କାନରେ ପିନ୍ଧୁଛନ୍ତି। ମା ମାନେ କହିଲେ ହେବ କି ନାହିଁ? ଆରେ ବାବୁ, ତୁଇ କାନେ କାହିଁକି ପିନ୍ଧୁଛୁ? ତୁଇ ବସନ୍ତ, ତୁଇ ବାସନ୍ତୀ ନାହିଁ। ବାସନ୍ତୀ ପିନ୍ଧିବ, ବସନ୍ତ ପିନ୍ଧିବ ନାହିଁ। ଏମିତି ପିଲାମାନେ। ପୁଅମାନେ, ମୁଁ କହିବା ପାଇଁ ଚାହେଁ, ଯେତେବେଳେ ପର୍ଯ୍ୟନ୍ତ ଉପାର୍ଜନ କରିନ, ବାପା ମାକୁ କଷ୍ଟ ଦେବ ନାହିଁ, ଦେବ ନାହିଁ, ତମେ ଦେବ ନାହିଁ। ପ୍ରଭୁ ଯଦି କେବେ ସୁଯୋଗ ଦେବେ, ଯୁବା ଯୁବତୀମାନଙ୍କ ମିଟିଂ ହଉ, ଆସିବି ମୁଇଁ। ଆଗରୁ ମୁଇଁ ଇନଭିଟେସନ୍ ମୋଟା ଦେଇଦେଉଛି, ଆଇବି ବୋଲି। ନାଇଁ, ଆମେ ଛୁଟି ସମୟ ଗୋଟେ ପ୍ଲାନ୍ କରିବା। କାହିଁକି ଆମର ପିଲାମାନେ ଆମର ସମ୍ପତ୍ତି। ଏ ବେଡ଼ା ଖୁଡ଼ା ସବୁ ଆମର ପିଲାମାନେ। ଯଦି ଆମର ପିଲାମାନେ ଠିକ୍ ହେଇଗଲେ, ଆମର ଘର ସୁନା ପରା ହେଇଯିବ, ଆମର ଜୀବନ ଧନ୍ୟ ହେଇଯିବ। ଆମର ପିଲାମାନେ ବାହାରେ ସ୍କୁଲ ପଢ଼ିବାକୁ ଯାଉଛନ୍ତି, କଲେଜ ପଢ଼ିବାକୁ ଯାଉଛନ୍ତି, କେମିତି ଅଛନ୍ତି ଜାନା ନାହିଁ। ବର୍ଷକୁ ଥରେ ଆସୁଛନ୍ତି, ଆସିଲା ପରେ ନାଟ କରୁଛନ୍ତି କି ପାଠ ପଢ଼ୁଛନ୍ତି ଜଣା ମିଶା ପଡ଼ୁନାହିଁ। ଏ ପିଲାମାନଙ୍କୁ ବି ଦେଖିବେ, କିଛି କାମ ନାହିଁ ଧନ୍ଦା ନାହିଁ, ବାପା ମାକୁ ବିଡରାଇ କରି ବାଇକ୍ ଗୋଟେ ଘିନି ଦେଇଥିବେ। ଦେଖିଛ ସେ ବାଇକ୍ ଗୋଟେ? ସେ ବାଇକ୍ ଚେଗି ହେବ କି? ସେ ବାଇକ୍ର ଅବସ୍ଥା ଦେଖିଛ? ସାମ୍ନାରେ ଗୋଟେ ହାଣ୍ଡି ପରାଟା ଥିବ ନାଇଁ କି? ସେ ମୋଟର ସାଇକେଲ ଦେଖିଛ କି ନାଇଁ? ସାମ୍ନାରେ ଗୋଟେ ହାଣ୍ଡି ପରାଟା, ଏଠିକି ହାଣ୍ଡି ପରା ଥିବ। ଯେ ଆଗେ ବସିଥିବ ସେ ଗାତେ ବସିଥିବ, ପଛ ବାଟେ ବସୁ ଖାନ୍ଦଗଡ଼ା ହେଇଥିବ। ଦେଖିଛନ୍ତି କି ନାଇଁ? ପଛରେ ଯେ ବସିଥିବ ସେ ଖାନ୍ଦଗଡ଼ା ହେଲେ, ଆକ୍ସିଡେଣ୍ଟ ହେଲେ କିଏ ଆଗେ ମରବ? ପଛଟା। କାରଣ ବାଇବଲରେ କ'ଣ ଲେଖା ହେଇଛି? ଆଗର ଲୋକ ପଛେ ହେବେ, ପଛର ଲୋକ ଆଗେ। ଏକ ତ ରାସ୍ତା କେମିତି ଦାନ୍ତ କି ଜୁଡ଼ିଲା ପରା ହେଇଛି, ଏ ରାସ୍ତାରେ ତମେ ବାଇକ୍ ବୁଲୁଥିବ। ମା ମାନେ ସେମିତି ବାଇକ୍ରେ ଯଦି ବସବ, ପାପ ସ୍ୱୀକାର କରବ, ପ୍ରଭୁକୁ କ୍ଷମା ମାଗବ, ସବୁ ସାଙ୍ଗେ ମିଳାମିଶା ହେବ। ପରେ ହଇଲ, ଏତେ କ୍ଷମା ମାଗୁଛୁ, ଖେଣେ ଯାଉଛୁ? ନାନୀ, କ୍ଷମା ଦେ, ଏ ଆତା କ୍ଷମା ଦେ, ଆତା ଏଲୋ, ତତେ ଝଗଡ଼ା ହେଇଥିଲି, କ୍ଷମା ଦେଇଦେ, ମୁଁ ଯାଉଛି। କୋଉଠି ଯାଉଛୁ? ନାଇଁ, ଉମରକୋଟ ଯାଉଛି। ଉମରକୋଟ ଯାଉଛି, ଯାଉଛି ସିନା, ଆଇବି କି ନାହିଁ? କାହିଁକି ଏ କାବୁ ମୁଣ୍ଡାର ପଛେ ବସିଛୁ? ସେ ବାଇକ୍ରେ ଧରବାଟା ମିଶା ସତ ନାହିଁ। ମୋର ମା କେବେ ବାଇକ୍ ଚେଗି ନାହିଁ, ତାକୁ କେମିତି ବସାଇ ନେବାର ଜାଣିବାର ଅଛି କି ନାହିଁ, ସେଟା ବି ଜାନା ନାହିଁ। ପିଲାମାନଙ୍କର ଅବସ୍ଥା କ'ଣ କରିବା? ମୋର ପ୍ରିୟ ଭାଇ ଭଉଣୀମାନେ, ଚାରିଆଡ଼େ ଖାଲି ଦୁଃସମାଚାର ଏକା, ଯେଣେ ଗଲେ ଖାଲି ଦୁଃସମାଚାର। ସେଠି ସେ ମର୍ଡର ହେଇଗଲା, ସେଠି ଅମକ ହେଲା, ସେଠି ଢମକ ହେଲା, ସମକ ହେଲା। ଏଠି କ'ଣ ଲେଖାଯାଉଛି? ତୁମ୍ଭମାନଙ୍କ ନିମନ୍ତେ କ'ଣ ଲେଖାଯାଉଛି? ସେଥିରେ ଦୂତ ସେମାନେ କହିଲେ, ଭୟ କର ନାହିଁ, ଦେଖ, ତୁମ ସମସ୍ତ ଲୋକଙ୍କ ନିମନ୍ତେ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। ହଁ।
କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି।
କାରଣ ଆଜି କିଏ ଜନ୍ମଗ୍ରହଣ କରିଛନ୍ତି? ତ୍ରାଣକର୍ତ୍ତା। ଏ ଯୀଶୁ କେ? ତ୍ରାଣକର୍ତ୍ତା। ତ୍ରାଣକର୍ତ୍ତା ବୋଲେ ଯେ ପାପ କ୍ଷମା କରିବେ, ଯେ ମୁକ୍ତି ଦେବେ, ଯେ ଉଦ୍ଧାର କରିବେ, ସେ ହେଉଛନ୍ତି ତ୍ରାଣକର୍ତ୍ତା। ଯୀଶୁ ମହାପ୍ରଭୁ କେ? ସେ ସୃଷ୍ଟିକର୍ତ୍ତା। ଯୀଶୁ ମହାପ୍ରଭୁ କେ? ଆମର ତ୍ରାଣକର୍ତ୍ତା। ତ୍ରାଣକର୍ତ୍ତା। He is the creator and he is the savior. ସେ ଆମର ତ୍ରାଣକର୍ତ୍ତା। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ସେ ତ୍ରାଣକର୍ତ୍ତା। ଯେତେବେଳେ ଆମେ ଯୀଶୁ ମହାପ୍ରଭୁକୁ ଗ୍ରହଣ କରୁଛୁ, କାହାକେ ଗ୍ରହଣ କରୁଛୁ? ଆମର ତ୍ରାଣକର୍ତ୍ତାଙ୍କୁ। ଯଦି କହିବ ଜଣେ ଲୋକ ଏବେ ଆଇବେ, କିନ୍ଦ୍ରି କିନ୍ଦ୍ରି ଆଇବେ, କେବେ ନହେଲେ କେବେ ଆଇବେ, ସେମାନେ ପଚାରିବେ, ଯୀଶୁକୁ କାହିଁକି ଗ୍ରହଣ କରିଛୁ? ଆପଣ କହିବେ, ଯୀଶୁ ମୋର ତ୍ରାଣକର୍ତ୍ତା ପାଇଁ ମୁଁ ଗ୍ରହଣ କରିଛି। ତାକେ ଛାଡ଼, ତୋର କାତା ଧରି ଛାଡ଼ିବି ଆଉ ନରକେ ମୁଁ ଯିବି। ତୁ କହ, ଯୀଶୁଙ୍କ ଛଡ଼ା ଆଉ କିଏ ପାପ କ୍ଷମା ଦେଇପାରିବ? ଯୀଶୁଙ୍କ ଛଡ଼ା କିଏ ମୁକ୍ତି ଦେଇପାରିବ? ଯୀଶୁଙ୍କ ଛଡ଼ା କିଏ ଉଦ୍ଧାର କରିପାରିବ? ତୁମେ କୁହ, ଅଛନ୍ତି କି କେ? ଥରେ ଜଣେ ଲୋକ, ମୋର ସାଙ୍ଗ, ମୁଁ ଏଇ ନବରଙ୍ଗପୁର କଲେଜ ପଢ଼ୁଥିଲି। ଯେତିକି ଜ୍ଞାନୀ ପିଲାମାନେ ନବରଙ୍ଗପୁର କଲେଜରେ ସେତେବେଳେ ପଢ଼ବାର, ତାଙ୍କୁ ଜୟପୁର କଲେଜରେ ଟିକେଟ୍ ସିଟ୍ ମିଳିବାର ନାହିଁ। ସବୁ ଜ୍ଞାନୀମାନେ କୋଉଠି ପଢ଼ବାର? ଆସିକରି ନବରଙ୍ଗପୁର କଲେଜରେ ପଢ଼ବାର। ମୁଁ ନବରଙ୍ଗପୁର କଲେଜ ପଢ଼ୁଥିଲି, ହେଲା ତ। ସବୁବେଳେ ଯିବା ଆସିବା ହେଲା ବେଳକୁ ମୋର ସାଙ୍ଗର ଭାଇ ଗୋଟେ, ସେ ଲେକ୍ଚରର, ପଲିଟିକାଲ ସାଇନ୍ସ ଲେକ୍ଚରର, ସେ ମୋତେ ଗୋଟେ ଦିନ ପଚାରିଲା, ହଇ ନିରଞ୍ଜନ, ଖରାପ ଭାବିବ ନାହିଁ, ଆମ ଦେଶରେ ଏତେ ଭଗବାନ ଥାଉ ଥାଉ ତମେ ଯୀଶୁକୁ କାହିଁକି ଗ୍ରହଣ କଲ? ତୁମକୁ ଆଉ କିଏ ମିଳିଲେ ନାହିଁ?
ମୁଁ କହିଲି, ଭାଇନା, ଗୋଟେ କଥା କହିବି, ଯୀଶୁଙ୍କର ଛଡ଼ା ଆରେ କିଏ ପାପ କ୍ଷମା ଦେଇପାରିବ, ମୁକ୍ତି ଦେଇପାରିବ, ଉଦ୍ଧାର କରିପାରିବ, ସ୍ୱର୍ଗକୁ ନେଇପାରିବ? ଗୋଟେ ନା କୁହ ଭାଇନା, ତାକୁ ମୁଁ ଗ୍ରହଣ କରିବି, ତାକୁ ବି ଗ୍ରହଣ କରିବି। ଏବକୁ ହେଇଗଲା ବେ 27 ବର୍ଷ, କହିଲାର ନାଇଁ ସେ ଆଜି ଥିଲେ ତ କହିବ, ଥିଲେ ତ କହିବ। ଯୀଶୁଙ୍କର ଛଡ଼ା ଯଦି କିଏ ପାପ କ୍ଷମା ଦେଇପାରିବ, ତେବେ କୁହ ନା। ଆମେ ଭୋକୁଆ ନାହିଁ ଥିଲୁ। Once upon a time we are ଭୋକୁଆ। ସେତେବେଳେ ଭୋକୁଆ ଥିଲୁ, ଏବେ ଆରେ ଭୋକୁଆ କାହିଁକି? ବାଇବଲ ପଢ଼ି ଦେଇଛୁ। ବାଇବଲ ସେଥିପାଇଁ ଆମର ଦେଶରେ ବାଇବଲ ପଢ଼ିବାକୁ ମନା କରେ। କାହିଁକି? ବାଇବଲ ଯଦି ପଢ଼ିଦେଲା, ଆଗେ ଭୋକୁଆ ବନାଇ ହେବ। ସେଟା ପାଇଁ ପତ୍ରିକା ପଢ଼ବ, ଏଇ ଖ୍ରୀଷ୍ଟିଆନ ପତ୍ରିକା ପଢ଼ବ ନାହିଁ, କାରଣ ପତ୍ରିକା ପଢ଼ିଲେ ବି ସତ ଜାଣିଦେବ। ତୁଇ ବାକି ବହି ପଢ଼, ଦିନ ରାତି ମୋବାଇଲ ଦେଖ, ଯୋଉଟା କରୁଛୁ କର, ମାତ୍ର ବାଇବଲ ତୁଇ ପଢ଼ିବୁ। କାରଣ ବାଇବଲ ପଢ଼ିଲେ ସତ ଜାଣିଦେବୁ ତୁଇ। ଯୀଶୁ କିଏ? ତ୍ରାଣକର୍ତ୍ତା। ଆପଣ ଯେତେବେଳେ ଯୀଶୁଙ୍କୁ ଗ୍ରହଣ କରୁଛନ୍ତି, ଆପଣ କାହାକୁ ଗ୍ରହଣ କରୁଛନ୍ତି ଭାଇ ଭଉଣୀମାନେ? ଆପଣଙ୍କର ତ୍ରାଣକର୍ତ୍ତାଙ୍କୁ। ଆପଣ ଦେଖିବେ ମାଥିଉ ତାର 1 ପର୍ବ 21 ପଦ। ମାଥିଉ 1 ତାର 21ରେ ସ୍ପଷ୍ଟ ଭାବରେ ଲେଖାଯାଉଛି, ସେ ପୁତ୍ର ପ୍ରସବ କରିବେ,
ତାହାଙ୍କ ନାମ ଯୀଶୁ ଦେବ।
ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ।
କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପ
କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ।
ପରିତ୍ରାଣ କରିବେ।
ଯୀଶୁ କଣ କରିବେ? ପରିତ୍ରାଣ କରିବେ। ଯୀଶୁ ନାମର ଅର୍ଥ କଣ? ପରିତ୍ରାଣ କର୍ତ୍ତା। ଜିସସ୍ ଫେଷ୍ଟିଭାଲ ବୋଲେ କଣ? ଯୀଶୁ ପରବ ମାନେ କଣ? ଉଦ୍ଧାରକର୍ତ୍ତାଙ୍କର ପରବ, ମୁକ୍ତିଦାତାଙ୍କର ପରବ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯୀଶୁ ମହାପ୍ରଭୁ କିଏ? ଯୀଶୁ ମହାପ୍ରଭୁ ହେଉଛନ୍ତି ଆମର ଉଦ୍ଧାରକର୍ତ୍ତା। ଜଣେ ଭାଇ ଆମର ଦେଶିଆ ଗୀତ ମାନେ ଲେଖବାର, ସେ ଗୋଟେ ଗୀତ ଲେଖିଥିଲେ, ଲେଖବାର ମୋ ପାଖରେ ସେ କରେକ୍ସନ୍ କରବାର। ଗୋଟେ ଦିନ ହାଟର ଦିନେ ବାହାରି ଆଇଲେ ଆର୍ କହିଲେ, ନିରଞ୍ଜନ ଭାଇ ଗୋଟେ ଗୀତ ଲେଖିଛି। ଢୋଲକି ଗୋଟେ ଥିଲା, ବାଜାଇ ବାଜାଇ କରି, ଖଞ୍ଜଣି ଖଞ୍ଜା ବାଜାଇ କରି କହିଲେ, ବଜା, ମୁଁ ଗୀତ ଲେଖିଛି। କି ଗୀତ ଲେଖିଛ? ସେ ଗୀତ କେମିତି ଥିଲା ଜାଣିଛ? ଯୀଶୁ ତ ମାପୁରୁ ସତ ମାପୁରୁ। ସେ ଗୀତ କଣ? ଯୀଶୁ ତ ମାପୁରୁ ସତ ମାପୁରୁ, ଯୀଶୁ ପାରା ନାଇଁ ବାବୁ କୁନ ମାପୁରୁ। ଆରେ ଯୀଶୁ ପାରା ନାଇଁ ବାବୁ କୋନ ମାପୁରୁ, ଦେଖାନି ଶାନ୍ତି ଦେବାକେ, ଦେଖାନି ମୁକ୍ତି ଦେବାକେ। ଏ ଗୀତ ଗାଇଲା ବେଳକୁ ହାଟ ଯିବା ଲୋକ ଆସି ଆମର ଜରକା ପାଖ ଗାଧାଇ ଦେଇଛନ୍ତି ସବୁ କଥା। ପରେ କେତେ ଲୋକ ଖାଇଲେ, କହିଲେ, ଏମାନେ କାହିଁ କଥା ହେଇଛନ୍ତି, ଆମକୁ ଜଣା ନାହିଁ, ଆମେ ଭିତରେ ତ ଗୀତ ଚାଲିଛି ସେମାନେ। ଯୀଶୁ ଆକା ସତ ମହାପ୍ରଭୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଏ ସତ ଯେ ଥରେ ଜାଣିଦେଲା ବୋଲେ ମିଛକେ ସେ ଛାଡ଼ି ଦେବ। ହେଲେ ସତ ତ ସତ ଆକା କି ନାହିଁ? ସତକୁ କେ ନ ମାନିଲେ ମିଶା ମିଛ ହେବ ନାହିଁ। ଆରେ ମିଛକୁ କୋଟି କୋଟି ଲୋକ ମାନିଲେ ମିଶା ସତ ହେବ? ହେବ କି? ହେବ ନାହିଁ। ଯୀଶୁ ମହାପ୍ରଭୁ ସତ ମହାପ୍ରଭୁ। କଣ ଲେଖାଯାଉଛି? ତାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ। ସମସ୍ତ ପାପରୁ। ଆମେ ଯେତିକି ପାପ କରିଛୁ, ଯୋଉ ପାପ ବି କରିଛୁ, ଆମର ଲୋକମାନେ କିଛି କରୁଛନ୍ତି, ପାପ କ୍ଷମା ପାଇଁ ପାଲେ ବୁଲୁଛନ୍ତି, ଏନେ ପଲା ପଲା ତେନେ ପଲା ପଲା ବୁଲୁଛନ୍ତି। କି ଅଟୋରେ ଚେକି ବୁଲୁଛି, କି ଖାଲି ପାଦେ ବୁଲୁଛି, କି ଟ୍ରେନରେ ଚେକି ବୁଲୁଛି। ଆଜିକାଲି ବାସ୍ ମିଶା ପଡ଼ିଛି, ବାସରେ ଚେକି ମିଶା। ମଝିରେ ସରକାର କ'ଣ ବୋଲି କହୁଥିଲେ, ପୁରୁଣା ସରକାର ଗୋଟେ କହୁଥିଲେ, ତମେ ଯଦି ଆମକୁ ଭୋଟ ଦେବ ବୋଲେ ତମକୁ ଉଡ଼ାଜାହାଜ ଚେକାଇ କରି ନେବୁ। ତମେ ଉଡ଼ାଜାହାଜ ଚେକାଇ ନିଅ, ନ ଲୋକମାନଙ୍କୁ ଡେଣା ମିଶା ଲଗାଇ ଦିଅ, ପୃଥିବୀ ଯାକ କିନ୍ଦ୍ରି ବୁଲିଲେ ମିଶା କୋଉଠି ପରିତ୍ରାଣ ନାହିଁ। ପରିତ୍ରାଣ କୋଉଠି ଅଛି? ଯୀଶୁଙ୍କ ପାଖରେ ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ମହାପ୍ରଭୁ କିଏ? ସେ ତ୍ରାଣକର୍ତ୍ତା। ଯଦି ଆପଣ ଦେଖିବେ, ତିତସ ପୁସ୍ତକ ଖୋଲନ୍ତୁ, ତିତସ ତାର 2 ପର୍ବ 11 ପଦ ଲେଖାଯାଉଛି, କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୋଇଅଛି। ଈଶ୍ୱରଙ୍କ ଅନୁଗ୍ରହ କାହା ପାଇଁ? ସମସ୍ତଙ୍କ ପାଇଁ। ଭୋକ ଲାଗୁଛି? ଲାଗୁଛି, ମତେ ବି ଲାଗୁଛି। ଲାଗିବ ନାହିଁ ପୁଣି 2ଟା ବେଳେ ଭୋକ ଲାଗିବ ନାହିଁ? ଏଇଟା ଗୋଟେ କଥା। 2ଟା ବେଳେ ଯଦି ଭୋକ ଲାଗୁନାହିଁ, ଡାକ୍ତର ପାଖରେ ଯିବାରେ କହିବ, ଆଜ୍ଞା, 2ଟା ବେଳେ ମୋତେ ଭୋକ ଲାଗୁ। ଭୋକ ଲାଗିବ। ଜଣେ ସୁସ୍ଥ ମଣିଷକୁ କ'ଣ ଲାଗିବ? 2ଟା ହେଲେ ଭୋକ ଲାଗିବ।
କିନ୍ତୁ ଭୋକ ତ ସବୁଦିନ ଲାଗୁଛି, ସତ କି ନାହିଁ? ଥରେ ଗୋଟେ ଗାଁରେ ଯାଇଥିଲୁ, ଏମିତି ପ୍ରଚାର ଚାଲିଛି। ପ୍ରଚାର ଚାଲୁ ଚାଲୁ ବର୍ଷା ହେଇଗଲା, କୁଟକୁଟା ବର୍ଷା, ଏମିତି ଟେଣ୍ଟ ମିଶା ନଥିଲା। ମୁଇଁ ମେସେଜ ବନ୍ଦ କରୁଛି। ଆମର ଗୋଟେ କୁଇ ଲୋକ କାକା ଥିଲା, ଆଜ୍ଞା ପ୍ରଚାର କର, ଆଜ୍ଞା ପ୍ରଚାର କର। ସେ କହୁଛି ପ୍ରଚାର କର, ଆମେ ବୋଲୁଛୁ ବନ୍ଦ କର। କର ଆଜ୍ଞା, ବର୍ଷା ହେଲେ କାଇଁ ଗାଜା ହେଇଯିବୁ କି ଆମେ? ସେ କ'ଣ କହୁଛି, ଆମେ କାଇଁ ବର୍ଷା ହେଲେ ଗାଜା ହେଇଯିବୁ ଆମେ? ଏମିତି ତ ଭିଜି ବୁଜି ଡଙ୍ଗର ପାହାଡ଼ ପର୍ବତ ବୁଲୁଛୁ, ବେଡ଼ା କୁଡ଼ାରେ କାମ କରୁଛୁ, ହାଟେ ମିଶା ଯାଉଛୁ ଭିଜି କରି। କୁହ ଆଜ୍ଞା, ବାକ୍ୟ କେବେ ମିଳିବ କି ଆମକେ? ଏଇଟା ଭଳିଆ ମାନେ ମୁଁ କହିବା ପାଇଁ ଚାହେଁ, ଆମର ଲୋକମାନେ ଜଣେ ପ୍ରଭୁଙ୍କୁ ଜାଣିଲେ ପ୍ରଥମରେ ସେମାନଙ୍କ ପାଇଁ ମୁଁ ଧନ୍ୟବାଦ ଦେଉଛି। ପ୍ରଭୁଙ୍କ ନାମର ସ୍ତୁତି ହେଉ। ଏଠି କ'ଣ ଲେଖା ଅଛି? ସମସ୍ତ ମାନବର ପରିତ୍ରାଣ ପାଇଁ ଯୀଶୁ ମହାପ୍ରଭୁ ଆସିଥିଲେ। ଆମର ପାଇଁ ଏକା ନାହିଁ। ମାନିଲେ ମାନନ୍ତୁ, ନହେଲେ ନାହିଁ। ନ ମାନିଲେ କ'ଣ ହବ? ଆମର କାମ କହିବାଟା। ଯୀଶୁ ଆକା ତ୍ରାଣ କରିଦେଲେ କହିବାଟା। ମୁଇଁ ନ ମାନି, ନ ମାନ। ତୁଇ ମାନିଲେ ମୋର ଲାଭ କି? କି ତୁଇ ନ ମାନିଲେ ମୋର କେତେ କ୍ଷତି ହେଇଯିବ? ତୁଇ ମାନିଲେ କେତେ, ନ ମାନିଲେ କେତେ। ପରେ କ'ଣ କରିବ ବିଚାର ଦିନରେ? ଯେତେବେଳେ ପ୍ରଭୁ ଯୀଶୁ ମହାପ୍ରଭୁ ବିଚାର କରିବେ, ସେତେବେଳେ ହାତ ଯୋଡ଼ି କରି, ହେ ଯୀଶୁ ମହାପ୍ରଭୁ, ମୁଁ ତମକୁ ମାନୁନଥିଲି ମହାପ୍ରଭୁ, ହେଲେ ତମେ ମୋତେ କିଛି ପାଇଁ ବିଚାର କରିବ ମହାପ୍ରଭୁ? ପ୍ରଭୁ କହିବେ, ହଇ ରେ, ଗଞ୍ଜେଇ ଖାଉ, ମଦ ପିଉ, ପୁଡ଼ିଆ ଖାଉ, ତତେ ତ ବୁଝାଇବା ପାଇଁ ତୋର ଗାଁରେ ମିଟିଂ କଲି, ପାଷ୍ଟରକୁ ପଚାରିଲି, ପ୍ରଚାର କରାଇଲି, ତୁ ନ ଶୁଣିକରି ମାରବାକୁ ଗଲୁ। ଖାଲି ଶୁଣତୁ ହେଲେ ଟିକେ। ମୋର ପ୍ରିୟ ଭାଇ, ଅନନ୍ତକାଳ ଲୋକମାନେ କାନ୍ଦବେ, ଟିକେ ଶୁଣିଥିଲେ ହେଇଥାନ୍ତା। ଏ ଚର୍ଚ୍ଚ ଭିତରେ କିସଟା ହେଉଛି, ଏ ପାଷ୍ଟର କ'ଣ କହୁଛି। ଥରେ କ'ଣ ହେଲା, ଗୋଟେ ଗାଁରେ ଗୋଟେ ପ୍ରଭୁଙ୍କ ଦାସ ଗଲେ, ସେ ଗାଁରୁ ବାହାର କରିଦେବା ପାଇଁ ଯୋଜନା ଚାଲିଲା। ନାଇଁ, ପାଷ୍ଟରକୁ ଗାଁରେ ରହିବାକୁ ଦେବା ନାହିଁ। ତାରପରେ ଜଣା ପଡ଼ିଲା ଏ କିଏ ସବୁ ନାଟ କରୁଛି। ସେ ଗାଁରେ ମଦ ବିକିବା ଲୋକ ସେ ନାଟ କରୁଛି। ସେ ଜାଣିଛି ଯଦି ଏ ପାଷ୍ଟର ବାହାରି ହେଲା ବୋଲେ ମଦ ବେପାର ବନ୍ଦ ହେଇଯିବ। ଏବେ କ'ଣ କହୁଛି, ଗାଁରେ ମଦ ଦୋକାନ ଥାଉ, ପୁଡ଼ିଆ ଦୋକାନ ଥାଉ, ଜୁଆ ଖେଳିବା ଲୋକ ଥାଆନ୍ତୁ, ମାତ୍ର ଚର୍ଚ୍ଚ ନଥାଉ ବୋଲୁଛନ୍ତି। ହେଲେ ଚର୍ଚ୍ଚ ଯଦି ଗୋଟେ ହେଇଗଲା, ଗାଁ ପରିବର୍ତ୍ତନ ହେଇଗଲା। ଏବେ ଚର୍ଚ୍ଚକୁ ଭାଙ୍ଗ ବୋଲୁଛନ୍ତି। କିସ୍ ପାଇଁ ଭାଙ୍ଗବ? ଏଠି କ'ଣ ଅସୁବିଧା ହେଉଛି? ଭୁଲ କାମ କରୁଛନ୍ତି, ଚୋରି କରିବା ଶିଖାଉଛନ୍ତି, ମଦ ଖାଇବା ଶିଖାଉଛନ୍ତି, ବ୍ୟଭିଚାର ଶିଖାଉଛନ୍ତି? କିଛି ଶିଖାଉନାହାନ୍ତି, ଭଲ ହେବା ପାଇଁ ଶିଖାଉଛନ୍ତି। ଏ ଲୋକମାନେ ଭଲ ପଢ଼ବାଟା ସେମାନଙ୍କୁ ଭଲ ଲାଗୁନାହିଁ। ସେଟା ପାଇଁ ଏମାନେ କ'ଣ କରୁଛନ୍ତି? ନାଟ କରୁଛନ୍ତି। ଏବେ କ'ଣ କରୁଛନ୍ତି? ସିନେମା ବନାଇ କରି ଲୋକମାନଙ୍କୁ ଭକୁଆ ସିନେମା ବନାଇ କରି କରବ। ଆମକେ ସିନେମା ଶୁଣିବି ଦରକାର ନାହିଁ, ବାକ୍ୟ ଥିଲେ ଯଥେଷ୍ଟ ବାଇବଲ। ସତ କି ନାହିଁ? ବାଇବଲଠୁ ବଡ଼ କିଏ ଅଛି କି? ଆଠୁ ସତ ବହି ଦୁନିଆରେ କିଛି ମିଶା ନାହିଁ ଯୋଉଟା ଲେଖା ହେଇଛି। ଆଗେ ଲେଖା ନଥିଲା ପରା ଥିଲୁ, ଏ ଲେଖା ଥିବା ବହି ପଢ଼ିଲା ପରେ, ଲେଖା ଥିଲା ପରେ ଆମେ ଅଛୁ ଏବେ। ସତ ନା? ଆମର ଜୀବନ ବି ଠିକ୍ ଥିଲା କି? ଠିକ୍ ନଥିଲା। ଏଠି କ'ଣ ଲେଖାଯାଉଛି ପ୍ରଥମ ଯୋହନ 2 ପର୍ବ 2 ପଦରେ? ଆଉ ସେ ଆମ୍ଭମାନଙ୍କ ପାପ ନିମନ୍ତେ, କେବଳ ଆମ୍ଭମାନଙ୍କ ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି। କିସା ଲେଖା ଜାଣିଛ କି? ଯୀଶୁ ମହାପ୍ରଭୁ କେବଳ ଆମର ପାପ କ୍ଷମା କରିବାକୁ ନାହିଁ। ଏଠି କ'ଣ ଲେଖାଯାଇଛି? ସମସ୍ତ ଜଗତ, ଏ ପୃଥିବୀ ଯାକ ଯେତିକି ଅଛନ୍ତି କି ନାହିଁ ଲୋକ, ଏ ସବୁ ଲୋକ ପାଇଁ ପାପ କ୍ଷମା କରିବାକୁ ସେ ଏକଲା ଏକା, ଆରି କିଏ ମିଶା ନାହିଁ, ଆରି କିଏ ନାହିଁ, ଆରି କିଏ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ବାକ୍ୟ ଶୁଣିଲା ବେଲେ ଭଲ କରି ଶୁଣିଥିବ। କାଲିକି ଯଦି ତମର ହାଟେ କିଏ ପଚାରବ, ବେଡ଼ାରେ କିଏ ପଚାରବ, କୋଉ ଲୋକ ଆସି ଗାଁରେ ପଶି ଆସିବ, ପଚାରବ, ଯୀଶୁ ମହାପ୍ରଭୁକୁ କାହିଁକି ତୁମେ ଗ୍ରହଣ କରୁଛ? ଆପଣ କହିବାର ଅଛି, ଯୀଶୁ ମହାପ୍ରଭୁ ମୋର ସୃଷ୍ଟିକର୍ତ୍ତା। କୋଉଠି ଲେଖା ହେଇଛି? ବାଇବଲରେ ଲେଖା ହେଇଛି। ଦେଖା, ମୋକେ ପଢ଼ି ଜାନା ନାହିଁ, ତୁଇ ଦେଖ, ତୁଇ ନିଜେ ଦେଖ। ନହେଲେ ପଢ଼ିଲା ଲୋକ ଥିଲେ କାଢ଼ି କରି ଦେଖାଇ ଦିଏ, ଦୁଇଟି ଲେଖା ହେଇଛି। ସେଇଟା ପାଇଁ ଲେଖା ଥିଲା, ଦେଖାଉଛି ମୁଇଁ। ଦେଖ, ଏବେ ଲେଖା ହେଇଛି ଯୀଶୁ ସୃଷ୍ଟିକର୍ତ୍ତା। ହେଲେ ସୃଷ୍ଟିକର୍ତ୍ତାକୁ ମାନବି, କାହାକୁ ମାନବି କହ? ପଚାର ଅଛି କି ନାହିଁ? ଥରେ ଗୋଟେ କୁଇ ଗାଁରେ ଯାଇଥିଲୁ। ସେ ଗାଁରେ ଗୋଟେ ଲୋକ ଏକା ବିଶ୍ୱାସୀ ଥିଲା, ସେ ତାର ସ୍ତ୍ରୀ ବିଶ୍ୱାସୀ ଥିଲେ। ଯାଇଛୁ, ସେ ଭାଇ କହିଲେ, ଆଜ୍ଞା, ସବୁ ଗାଁରେ ଉପବାସ ପ୍ରାର୍ଥନା ହେଉଛି, ଆମର ଗାଁରେ ମିଶା କରିବା। ସେ ସ୍ୱାମୀ ସ୍ତ୍ରୀ, ଆମେ ତିନି ଚାରିଟା ଭାଇମାନେ ପ୍ରାର୍ଥନା କଲୁ, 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 ଆରାଧନା କରୁଛୁ, ସ୍ତୁତି କରୁଛୁ, ଗୀତ ଗାଉଛୁ, ଢୋଲକି ମାରୁଛୁ, ପ୍ରାର୍ଥନା କରୁଛୁ। ସେ ସାଇଡ଼ରେ ତାର ମା, ସେ ଗୁରୁମାଇନି। ଆମେ ଆଡ଼େ ଆରାଧନା କଲେ ସେ ପିଲା କରି ସେ ମିଶା ଚାଲାଇଛି।
ମୁଁ ତାର ପୁଅକୁ ପଚାରିଲି, ଭାଇ, ଏଇଟା କ'ଣ? ନାଇଁ ଆଜ୍ଞା, ସେ ମିଶା ପ୍ରାର୍ଥନା କରୁଛି ବୋଲା। ସେ ଆମର ଗୀତ ଗାଉଛୁ ଆମେ, ଆର ସେ ମିଶା କରି ଚାଲିଛି। ହେଲେ ଉପବାସ ପ୍ରାର୍ଥନା ତ ଭୋକରେ ପ୍ରାର୍ଥନା କରୁଛୁ, ଭୋକ ମିଶା ଲାଗୁଛି, ନିଦ ମିଶା, ଆଉ ଭୋକ ଲାଗଲା ବେଲେ ବେଶୀ ନିଦ ଆଇବ। 2ଟା 3ଟା ବେଳେ ହାଲିଆ ହେଇ ଶୋଇଦେଲୁ। ଦିନ ଯାକ ମିନିଷ୍ଟ୍ରି ତ କରିଛୁ କରିଛୁ, ହାଲିଆ ହେଇ ଶୋଇଦେଲୁ। ଏ ବୁଢ଼ୀ ମିଶା ଇ ଇ କଲା କଲା, ଲାଷ୍ଟକୁ ସେ ମିଶା ଚୁପଚାପ ହେଇଦେଲା। ସେ ଚୁପଚାପ ହେଇକରି କ'ଣ କଲା ସେ ବୁଢ଼ୀ, ବେଶୀ ବର୍ଷ ତଳର କଥା ଏଇଟା କହୁଛି, ସକାଳେ ଗାଁରେ ମିଟିଂ ଡାକି ଦେଇଛି। ସେ ଗୋଟେ ମିଟିଂ ଡାକିଛି, ସରପଞ୍ଚ, ଗାଁ ଲୋକ ଜମା ହେଇଛନ୍ତି। ସେ କ'ଣ କହିଛି? ଏମାନେ ରାତିରେ ପ୍ରାର୍ଥନା କରୁଥିଲେ, ଗୀତ ଗାଉଥିଲେ, ସେ ଢୋଲକି ପରଟା ବଜାଇକରି ଗୀତ ଗାଉଥିଲେ, ମୋର ମାପରୁ କେନେ ପଲାଇଲା। ଏବେ ତାକୁ ଯେତିକି ଡାକିଲେ ମିଶା ଆସୁନାହିଁ, ଆସୁନାହିଁ। ସେ ଆହୁରି ଆସୁ। ସେ ବୁଢ଼ୀ କହୁଛି, ମୋର ମାପରୁ କେ ନ ଆଣିଦେଲେ ଛାଡ଼ିବି ନାହିଁ ବୋଲଛି। ଗୁପି ଗଲୁ। ଜଣେ ଭାଇ ମତେ କହୁଛି, ଭାଇ, ରାତିରେ ଭୋକରେ ଶୋଇଥିଲୁ, ଡକରି ଜଳଖିଆ ଖୁଆଇବ ବେ ବୋଲୁଛି। ଗାଁ ଲୋକ ମାରବାକୁ ରେଡି ହେଲା। ହଁ, ମାପ୍ରଭୁ ଆଣିଦେବାକୁ ପଡ଼ିବ, ଆଣିଦେବାକୁ ପଡ଼ିବ, ଆଣିଦେବାକୁ ପଡ଼ିବ। ଆମେ ଦେଖିଥିଲେ ସିନା, ସେ କାଲିଆଟା କି ବୁଟିଟା କି ମୋଟାଟା କି ପତଲାଟା ଦେଖିଲେ ସିନା ଆଣିଦେବୁ ସେଇଟା। ଆମେ ତ ଜାଣିନୁ। ସେ ଗାଁର ସରପଞ୍ଚ ପ୍ରଭୁଙ୍କ ଦୟାରେ ଟିକେ 7 କ୍ଲାସ୍ ପଢ଼ିଥିଲା, ସେତିକି ଆମକୁ ରକ୍ଷା ହେଇଗଲା। ସତ ନା ନାହିଁ? ଆଜିକାଲି ଥରେ ମଝିରେ ଗୋଟେ ପିଲା ପାଠ ସାଠ ପଢ଼ୁନଥିଲା, ତାର ମା ତାକୁ ଦୁଇ ଚାପଡ଼ା ରଟ ରଟ ମାରିଲା, ଆରେ ପାଠ ପଢ଼, କ'ଣ ହବୁ ତୁଇ ପାଠ ପଢ଼ିଲେ? ପାଠ ପଢ଼ିଲେ ହେବ ନାହିଁ? ମୁଇଁ ପଢ଼ିବି ନାହିଁ, ଯା। ହେଲେ ପାଠ ନ ପଢ଼ିଲେ କ'ଣ ହବୁ? ସେ କହୁଛି, ମନ୍ତ୍ରୀ ହେବି ବୋଲଛି ସେ। କାହିଁକି? ଡାକ୍ତର ହେବାକୁ ପାଠ ପଢ଼ିବାର ଅଛି, ଇଞ୍ଜିନିୟର ହେବାକୁ ପାଠ ପଢ଼ିବାର ଅଛି, ମାଷ୍ଟର ହେବାକୁ ମିଶା ପାଠ ପଢ଼ିବାର ଅଛି, ନର୍ସ ହେବାକୁ ମିଶା ପାଠ ପଢ଼ିବାର ଅଛି, ମନ୍ତ୍ରୀ ହେବାକୁ ପାଠ ଦରକାର ନାହିଁ। ଏ ଅପାଠୁଆ ମାନେ ଏ ପଢ଼ିଲା ଆଇଏଏସ୍ କଲେକ୍ଟର ମାନଙ୍କୁ ଶାସନ କି ଧାନ୍ଦା। ହେଲେ ସେ ବାବୁଡ଼ା 7 କ୍ଲାସ୍ ପଢ଼ିଥିଲା। ସେ କହିଲା, ଓକେ, ଚୁପ ଚୁପ ର ର, ପାଟି ତୁ ଆଣିଦେବ, ଆଣିଦେବ, ରୁହ, ଶୁଣ। ଏମାନେ ଯୀଶୁ ମହାପ୍ରଭୁକୁ ଡାକିଲେ। ଏମାନେ ଯୀଶୁ ମହାପ୍ରଭୁକୁ ଡାକିଲାରୁ ତାର ମହାପ୍ରଭୁ ପଳାଇଲା, ଡରି କରି ଛେରକୁଟା ପଳାଇଲା। ହେଲେ ଏ ଡରୁଆ ମହାପ୍ରଭୁକୁ ମାନବ କି ଏ ସେ ବାଟ ଆରମ୍ଭ କଲା। ଆରେ ମତେ ଟିକେ ନିଶ୍ୱାସ ନେଲି, ଯାହା ହୁଏ ଭଲ କଥା କହୁଛି। ସେ କହିଲା, ଏ ଡରି କରି ପଲାଇବା ମହାପ୍ରଭୁକୁ ତୁମେ ମାନବ କି ବଳବାନ ମହାପ୍ରଭୁକୁ ମାନବ? ସେ କହିଲା, ନାଇଁ ନାଇଁ, ବଳବାନକୁ ମାନବ ନା, ହଁ, ଯୀଶୁ ମହାପ୍ରଭୁକେ ମାନ ବୋଲି ପଳେଇଲା ସେ। ତାପରେ ଚର୍ଚ୍ଚ ହେଇଗଲା। ଆମେ ପ୍ରାର୍ଥନା କଲୁ, ପ୍ରଭୁ, ଏ ଗାଁରେ ମଣ୍ଡଳୀ ହଉ, ପ୍ରଭୁ ଦୟା କର। ପ୍ରାର୍ଥନା ସକାଳ ଭିତରେ ଉତ୍ତର ବାହାରି ଆସିଛି ଏ ଡକରି ମାଧ୍ୟମରେ। ମୋର ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଏବେ ଦେଖନ୍ତୁ, ଟାଉନରେ ଖ୍ରୀଷ୍ଟିଆନ ଲୋକମାନେ ଘର ଭଡ଼ା ଦଉନାହାନ୍ତି। ଆପଣ ଗାଁରେ ଅଛନ୍ତି, ଜାଣିନାହାନ୍ତି। ଇଭେନ୍ ଉମରକୋଟରେ ମିଶା ଦଉନାହାନ୍ତି, ବ୍ରହ୍ମପୁରରେ ଦଉନାହାନ୍ତି, ଭୁବନେଶ୍ୱରରେ ଦଉନାହାନ୍ତି, କଟକରେ କୋଉଠି କୋଉଠି ଖ୍ରୀଷ୍ଟିଆନ ଲୋକ ଦଉନାହାନ୍ତି। ମୁଁ ଥରେ ଗୋଟେ ଲୋକ ପଚାରିଲି, ହଇ ବାବୁ, ଖ୍ରୀଷ୍ଟିଆନ ଲୋକ କାହିଁ ଘର ଭଡ଼ା ଦଉନ? ଦେବୁ ନାହିଁ ତ ଦେବୁ ନାହିଁ, ଆଉ ଦେବ ନାହିଁ ଯେ କିସ୍ ପାଇଁ ଦେବ ନାହିଁ? ଘର ଭଡ଼ା ଦେବେ ନାହିଁ କି ସେମାନେ? ହଁ, ଦିଅନ୍ତି, ଦିଅନ୍ତି, ଘର ଭଡ଼ା ଦିଅନ୍ତି। ମାଡ଼ଗୋଳ ଲାଗନ୍ତି କି? ନାଇଁ, ମାଡ଼ଗୋଳ ଲାଗନ୍ତି ନାହିଁ। ମଦ ହୁଡ଼ାହୁଡ଼ି କରନ୍ତି କି? ନାଇଁ, ହୁଡ଼ାହୁଡ଼ି ବି କିଛି କରନ୍ତି। ଆଉ ତାଙ୍କ ପିଲାମାନେ ଅବାଧ୍ୟ କି? ନାଇଁ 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 ନାଇଁ। ଘରକୁ ଭାଙ୍ଗା ଠୁଟା କରନ୍ତି କି? କିଛି କରନ୍ତି ନାହିଁ। ହେଲେ କ'ଣ ପାଇଁ ଦଉନ? ସେମାନେ ତ ଡାବୁ ଦେବେ ଘରକୁ, କାହିଁକି ଦେବ ନାହିଁ ତୁମେ? ନାଇଁ, ଆମର ମାପରୁ ମନା କରିଛି ବୋଲିଲା ସେ। କହିଦେଲା ସେ, ଭଲ ଲୋକଟା କହିଦେଲା, ମାପରୁ ମନା କରିଛି। ସେ କହୁଛି କ'ଣ ବୋଲି, ଏ ଖ୍ରୀଷ୍ଟିଆନ ଲୋକ ଆସିଲେ ମୁଁ ରହିପାରିବି ନାହିଁ। ହେଲେ ସେମାନେ ଲଢ଼ା କି ମୁଇଁ ଲଢ଼ା କୁହ ବୋଲେ ଲୋକମାନେ ଆମକୁ ଦଉନାହାନ୍ତି। ଯଦି ମୋର କଥା ମିଛ ବୋଲେ 2 ବର୍ଷ ଭଡ଼ା ଦେଇ ଦେଖ ଖ୍ରୀଷ୍ଟିଆନ ଲୋକକୁ, ଜଣା ପଡ଼ିଯିବ ମୋର କଥାରେ କେତେ ସତ ଅଛି ବୋଲବାଟା। ମୋର ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ପୃଥିବୀର ତ୍ରାଣକର୍ତ୍ତା ଏକମାତ୍ର ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି, ଆଉ ଦ୍ୱିତୀୟ କେହି ମଧ୍ୟ ନାହାନ୍ତି। କ'ଣ ଲେଖାଯାଉଛି? ପ୍ରେରିତ ତାର 4 ପର୍ବ 12 ପଦରେ କ'ଣ ଲେଖାଯାଉଛି? ପ୍ରେରିତ 4 ପର୍ବ ତାର 12 ପଦ। ହଁ, ପଢ଼ନ୍ତୁ ଭାଇ ଟିକେ। ପ୍ରେରିତ 4:12।
ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ।
ମାନେ ଯୀଶୁଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ବା ମୁକ୍ତି ବା ଉଦ୍ଧାର ନାହିଁ।
କାରଣ ଯାହା ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ଆଉ କୌଣସି ନାମ ଦିଆଯାଏ
କାରଣ ଯାହା ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ, ଆଉ କୌଣସି ନାମ ଦିଆଯାଇ।
ଦିଆଯାଏ
ଭାଇ, ଆପଣଙ୍କ ନାଁ କ'ଣ? ସୁନାମ ଜାନି। ଆପଣଙ୍କ ବାପା କେତେ ପଢ଼ିଛନ୍ତି? ଜିରୋ। ତାଙ୍କ ମା କେତେ ପଢ଼ିଥିଲେ? ମା ବି ଜିରୋ। ବାପା ବି ପାଠ ପଢ଼ି ନାହାନ୍ତି, ମା ବି ପାଠ। କିନ୍ତୁ ଜାନି ଆଜ୍ଞା ଚର୍ଚ୍ଚରେ ଦେଉଛନ୍ତି, ପଢ଼ି ପକାଉଛନ୍ତି, ସବୁଠୁ ଆଗେ ବାଇବଲ କରୁଛନ୍ତି। ସତ ନା ନାହିଁ? ଏଇଟା ସୁସମାଚାର ଶକ୍ତି। ସୁସମାଚାର କେବଳ ଆମର ଜୀବନକୁ ପରିବର୍ତ୍ତନ କରେ ନାହିଁ, ଆମର ଜୀବନ ଶୈଳୀକୁ ମଧ୍ୟ ପରିବର୍ତ୍ତନ କରେ। ସତ ନା ନାହିଁ? ଆମର ଜୀବନ ଶୈଳୀ, ଆମର ପିନ୍ଧା ଓଢ଼ା, ଆମର ଖାଇବାଟା, ଏଟା ଦେଖି ସହିପାରୁନାହାନ୍ତି ଲୋକମାନେ। ଏମାନେ କେମିତି ଭଲ ପଡ଼ିଯିବେ? ଏମାନେ ବି ତ ଆମର ପୁରା ବେଡ଼ାରେ କାମ କରୁଛନ୍ତି, ଏମାନେ ବି ତ ଆମର ପୁରା ଖଟୁଛନ୍ତି, କେମିତି ଏମାନେ ମାର୍ଜନ ନେଉଛନ୍ତି, କେମିତି ଶାନ୍ତିରେ ରହୁଛନ୍ତି, କେମିତି ଭଲ ପଡ଼ିଗଲେ, କେମିତି ପିଲାମାନେ ପାଠ ପଢ଼ିଲେ, ସେଟା ଚିନ୍ତା କରୁଛନ୍ତି। ତାଙ୍କ ଜାନା ନାହିଁ କେମିତି ଭଲ ପଢ଼ିଲୁ। କାହିଁକି? ଆଶୀର୍ବାଦ କରିବା ସତ୍ ମହାପ୍ରଭୁକୁ ଆମେ ଗ୍ରହଣ କଲାରୁ ଆଶୀର୍ବାଦ ଆମେ ପାଇଛୁ। ସେ ବେଡ଼ାରେ କାମ କରୁଛୁ, ସେଠି ଏକା ଖଟୁଛୁ ଆମେ, କିନ୍ତୁ ଅନ୍ୟମାନଙ୍କର ଆଶୀର୍ବାଦ ପାଉଛୁ। ଲୁଗାପଟା ଦେଖ କେମିତି ମଇଳା ମଇଳା କି ନାହିଁ? ଆମର ଲୋକମାନେ ଯୀଶୁ ମହାପ୍ରଭୁକୁ ଜାଣିନାହାନ୍ତି, ସେମିତି ଏକା ଅଛନ୍ତି। ଯୀଶୁଙ୍କୁ ଜାଣିଲା ପରେ ମୁଇଁ ତ ଲୁଗା ଶୁଖାଇଥିଲେ କହିଦେବି କାର ଲୁଗା ବୋଲିକରି। ଲୁଗା ଶୁଖାଇଥିଲେ କହିବେ କାର, କାରଣ ଖ୍ରୀଷ୍ଟିଆନ ଲୋକର ଲୁଗାରେ ମାଛି ମିଶା ବସବ ନାହିଁ। ତାଙ୍କର ଲୁଗାରେ ମାଛି ଭନଭନି ଯାଉଥିବ। ସତ କି ନାହିଁ? ମୁତ ଗନ୍ଧ, ଗୁ ବନ୍ଦ ବୁଡ଼ିକି ଲୁଗା କାଚିଥିବେ, ଗନ୍ଧ ଯେ ଗନ୍ଧ। ତାର ଥାଲି ଗିନା ଦେଖ, ଆମର ଥାଲି ଗିନା ସବୁ ସଫାଇ ଚକଚକି ଯାଉଛି କି ନାହିଁ? ହଁ, ତାଙ୍କର ଥାଲି ଗିନାରେ ଖାଇ ମିଶା ହେବନି, ବଟା ବଟି ମାନେ। ସତ ନା ନାହିଁ? ମୁଣ୍ଡ ଭର୍ତ୍ତି ଓଖଣି ଥିବ, ପାଟି ଭର୍ତ୍ତି ଖଇନି ପୁଡ଼ିଆ ଥିବ। ହଁ, ସତ ନା? ଆମେ ବି ସତ୍ୟ ସେମିତି ଥିଲୁ। ଏବେ ଦେଖ, ପ୍ରଭୁକୁ ଜାଣିଲା ପରେ ସବୁ ଦାନ୍ତ ସଫା ଅଛି, ଅଛି କି ନାହିଁ? ହଁ, ଯଦି କିଏ ପୁଡ଼ିଆ ପୁଡ଼ି ଖାଉଥିଲ କେବେ, ଛାଡ଼ି ଦେଇଛ, ଡାକ୍ତର ପାଖ ଯିବ, ଦାନ୍ତ ଧୋଇ ହେବ। ଏ ପର୍ବ ପୂର୍ବରୁ ଦାନ୍ତ ସଫା କରବ। କାହିଁକି ଜାଣିଛ? ସେ ଯୋଉ ଗୀତ ଲେଖିଛି, ସେ ଗୋଟେ ପଦ ଭୁଲି ଯାଇଛି ସେ। ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର, ସେ ପଦ ଲେଖି ନାହିଁ ସେ। ସେ କ'ଣଟା ଜାଣିଛ? ଆମ ଦାନ୍ତ ଦେଖି ଜଗତ ଜାଣିବ ଆମେ ଯୀଶୁଙ୍କର। ଆମେ ଯୀଶୁ କ'ଣ ଦେଖି ଜାଣିବ? ଆମର ଦାନ୍ତ ଦେଖିକରି ଜାଣିବ ଯେ ଖ୍ରୀଷ୍ଟିଆନଟା ବୋଲିକରି। ହଁ, ପରିବର୍ତ୍ତନ ହୁଅନ୍ତୁ। ପ୍ରଚାର କରିବାକୁ ସୁଯୋଗ ମିଳିବ କି ନାହିଁ ଜଣା ନାହିଁ, ଆମର ଜୀବନ ପ୍ରଚାର କରିବା। ଆଗକୁ ଆଗକୁ ଯେତିକି ପରିବର୍ତ୍ତନ ହେବେ, ଆମର ଜୀବନ ଦେଖିକରି ପରିବର୍ତ୍ତନ। ସେମିତି ଜୀବନ କାଟିବାର ଅଛି, କାଟିବାର ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, କ'ଣ ଲେଖାଯାଉଛି? ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ଆକାଶ ତଳେ ଦ୍ୱିତୀୟ ନାମ ଦିଆଯାଏ। ସେଇଥିପାଇଁ ଯୀଶୁଙ୍କୁ ଆମେ ଗ୍ରହଣ। ଯୀଶୁ କିଏ? ଆମର ସୃଷ୍ଟିକର୍ତ୍ତା। ଯୀଶୁ କିଏ? ଆମର ତ୍ରାଣକର୍ତ୍ତା। ଆହୁରି ଯୀଶୁ କିଏ ଜାଣିଛ? 3 ନମ୍ବର କଥା କହିବି ଆଜି, ଟିକେ ସରାଇବି, ତାର ପଛେ ଆରି ଆରମ୍ଭ କରିବି। ଦେଖିବା ଆଜି କେତେ ଯାଏଁ ତମେ ଭୁକେ ରହିପାରୁଛ, ମୁଁ କେତେ ଯାଏଁ ଭୁକେ ପ୍ରଚାର କରିପାରୁଛି, ଦେଖିବା ଆଜି ଟିକେ। ହେଲା, ଖାଇବା ଦାନ୍ତ ହେଇଛି, ଖାଇବା କି ନା? ମୋର ପ୍ରିୟମାନେ, ତୃତୀୟ ବିଷୟ, ଆମେ ଯୀଶୁଙ୍କୁ କାହିଁକି ଗ୍ରହଣ କରିବା ଦରକାର? ସେ ତ ସୃଷ୍ଟିକର୍ତ୍ତା, ଗ୍ରହଣ କରିବା ଅଛି। ସେ ତ ତ୍ରାଣକର୍ତ୍ତା, ଗ୍ରହଣ କରିବା ଅଛି। ଆଉ ସେ ବିଚାରକର୍ତ୍ତା, ସେ ଜଗତର ବିଚାର କରିବାକୁ ଆସୁଛନ୍ତି। ସେ କିଏ? ସେ ଆମର କ୍ରିଏଟର, ସେ ଆମର ସେଭିୟର, ଆଉ ସେ ଆମର ଜଜ୍। ସେ ବିଚାର କରିବାକୁ ଆସୁଛନ୍ତି। ଆମରଟା ମାନେ ଖାଲି ଗୀତ ଗାଇଲା ବେଳକୁ ଏ ବାପରେ ନାଚି ପକାଉଥିବେ। ଖେଟି ଦେ ବାଇବେ ମୋ ଯୀଶୁ ରାଜା, ତାପରେ କ'ଣଟା? ଆଲେ ତୋର ମନ କେ ସଜା। ଏ ଗୀତ ଗାଇଲା ବେଳକୁ ଲୋକମାନଙ୍କୁ ଦେଖିଲେ ମୋତେ ଭିନ୍ଟା ମନେ ପଡୁଛି। କ'ଣ ଏ ଗୀତକୁ ଟିକେ ଭିନ୍ନ ଭାବରେ ଲେଖିବାର ଥିବା। ଖେଟି ଦେ ବାଇବେ ମୋ ଯୀଶୁ ରାଜା, ଆଲେ ତୋର ପିଟିକେ ସଜା। କ'ଣ ସଜା? ତୋର ପିଟିକେ ସଜା। ଯଦି ତୋର ଜୀବନକୁ ଠିକ କରିନୁ, ପାପ ଛାଡ଼ିନୁ, ବ୍ୟଭିଚାର ଛାଡ଼ିନୁ, ମଦ ପିଇବା ଛାଡ଼ିନୁ, କୁକର୍ମ ଛାଡ଼ିନୁ, କ'ଣ ସଜା? ତୋର ମନକୁ ତ ସଜାଉନୁ, ତୋର ପିଟିକେ ସଜା। କାରଣ ସେ ବିଚାରକର୍ତ୍ତା, ବିଚାର କରିବାକୁ ଆସୁଛନ୍ତି। ଆମେ କ'ଣ କହୁଛୁ? ମୁଁ କାହାକୁ ଡରିବି ନାହିଁ, ମୁଁ କାହାକୁ ହିସାବ ଦେବାର ନାହିଁ। ଯଦି ପଚାରିବ ସ୍ୱାମୀକୁ, କାହିଁକି ମଦ ପିଇଲ? ମୋ ଡବୁରେ ମୁଇଁ ପିଇଲି, ତୁଇ କେ? ଏ ଝିଅମାନେ ଯଦି ଫୋନରେ କଥା ହଉଥିବେ, ହେଲୋ, କାହାକୁ କଥା ହଉଛୁ? ମୁଁ କାହାକୁ ବି କଥା ହେବି। ତୁଇ ମା ହେଇଛୁ, ମା ପରା ଥା, ବେଶୀ ହଉଛୁ ଦେଖ ତୁଇ। ଏ ପିଲାମାନଙ୍କୁ ଯଦି କହିଲେ, ଡକରା କେମିତି ହେଉଛି, ବାଜାଇଲେ ଜାଣିବ, ବାଜାଇବ କି ପେଡ଼ କି ସେଟା କି ଢୋଲକି ଯେ ବାଜାଇବ, ଖଞ୍ଜଣି ବଜାଇବ। ହଁ, ଏ ପିଲାମାନେ ଏବେ ଯାଏ କିଛି କମାଇ ନାହାନ୍ତି, ଖାଲି ଫୁଟାଣିଆ ମାରୁଛନ୍ତି। ହଁ, ଥରେ ଗୋଟେ ପିଲା ତାର ବାପାକୁ କହୁଛି, ହଇ ବାବା, ତୁମେ ମୋର ପାଇଁ କିସଟା କରିଦେଇଛ? ହଇ ଡାଡି, ତମେ କିସଟା କରିଛ? କିସଟା କରିଛ? ସେ ଡାଡି ଘେନି ଦେଲା ଚେଡି ତୁଇ ପିନ୍ଧିଛୁ। ଏବେ ଯେ ଚେଡି ମିଶା ତୁଇ ଘେନିଲା, ଏବେ ଯାଏ ତୁ ଚେଡି ମିଶା ଘେନି ନତା, ତୁଇ ବାବାକୁ ପଚାରିବାକୁ ଆସିଛୁ କିସଟା କଲ ବୋଲି। ମୋର ପିଲାମାନେ, ତୁମେ ମାନେ କ'ଣ କରିଛ ବାପା ମା ପାଇଁ? ଏବେ ଯାଏ କ'ଣ କରି ପକାଇଛ? ଖାଲି ଟେମ୍ପର ଟେମ୍ପର କଥା କହୁଛ, ସତ ନା ନାହିଁ? ସେ ବାପା ସେ ଖତ ଭଇଁ ବୁଲବ, ସେ କାନ୍ଦୁଲ ଭଇଁ ବୁଲବ, ସେ ମକା ଭଇଁ ବୁଲବ, ସେ ଏକା ବେଡ଼ାକୁ ଯିବ, ସେ ଏକା ପରିଶ୍ରମ କରିବ, ସେ ଏକା ହିଡ଼ ବାନ୍ଧିବ, ସେ ଏକା ମାଟି ଚାଞ୍ଚିବ। ଆମେ କ'ଣ କରିବୁ? ପ୍ରତ୍ୟେକ କହିବା ପାଇଁ ଚାହେଁ, ଯେତେବେଳେ ବି ସୁଯୋଗ ପଡ଼ୁଛି, ହାଟକୁ ଯିବ, ବାପା ସାଙ୍ଗରେ ଯିବ। ବାପା ଚାଲୁଥାନ୍ତୁ, ମୁଣା ତୁମେ ଧରିଥିବାର ଅଛି। ଝିଅମାନେ ମା ସହିତ ମାର୍କେଟକୁ ଯିବ। ତୁମେ ଯିବ କି ନାହିଁ? ଉମରକୋଟ ଯିବ। ଗଲେ କ'ଣ କରିବ? ଆମର ଝିଅମାନେ ମୋବାଇଲ ଧରି ଆଗେ ଆଗେ ହିଣ୍ଡୁଥିବେ ଏମିତି କରି। ତାର ମା ପଛେ କାହିଁ ସେ ରାସ୍ତାରେ କେବେ ଚାଲି ଜାଣି ନାହିଁ, ସତ ନା ନାହିଁ? ଇଆଡ଼େ ଗାଈ ଆସି ଯାଉଥିବ, ଇଆଡ଼େ ଟ୍ରାକ୍ଟର ଆସି ଯାଉଥିବ, ଇଆଡ଼େ ହଁ ବସ୍ ଆସୁଥିବ, ଇଆଡ଼େ ଅଟୋ ଆସୁଥିବ, ଗାଈ ଭାରି ଆସୁଥିବ, ସେ ଯାଉଥିବ ଆସୁଥିବ। ଆମର ତ କେବେ ଆ ନାଇଁ। କ'ଣ କରିବ ତୁମେ? ମାକୁ ହାତ ଧରବ ଆଉ ଚାଲିକରି। ଆଜିକାଲି ଆମର ଝିଅମାନଙ୍କୁ ମା ବୋଲି କହିବାକୁ ଲାଜ ଲାଗୁଛି। କାହିଁକି? ଆମର ମା ଶାଢ଼ୀ ଏତିକି ଯାଇ ପିନ୍ଧିଛି, ନାକି ପିନ୍ଧିଛି, ଲୁଗା ପିନ୍ଧି। ସେ ମା କା ତୁମକୁ ଜନ୍ମ ଦେଇଛି, ଆଉ ସେ ମା କା ତୁମକୁ ଏବେ ଯାଇ କଢ଼େଇ ଆଣିଛନ୍ତି, ସତ ନା ନାହିଁ? ପିଲାମାନେ, ଥରେ ଗୋଟେ ଭାଇ ବିଷୟରେ ମୁଁ ଜାଣିଛି। ତା ବାପା କ'ଣ କଲେ? ତାକୁ ଭୁବନେଶ୍ୱରରେ ଉତ୍କଳ ୟୁନିଭର୍ସିଟିରେ ତାକୁ ପଢ଼ାଉଥିଲେ। ହେଲା, ପରିଶ୍ରମ କରି ଜମିରେ କୁଲି କାମ କରିବେ, ନିଜ ଜମିରେ ଚାଷ କାମ କରିବେ, ଯେତିକି ପଇସା ହେବ ପିଲାକୁ ପଢ଼ିବା ପାଇଁ ପଠାଇବେ। ଦିନେ କ'ଣ ହେଲା, ସେ ବାପା କହିଲେ, ବାବୁ, ତୁ କେମିତି କଲେଜରେ ପଢ଼ୁଛୁ, ମୁଁ ଟିକେ ଦେଖିବା ପାଇଁ ଚାହୁଁଛି ବେଟା, ଟିକେ ଯିବା। ହଉ, ନାଇଁ ବାବୁ, ଆସ। ନାଇଁ ନାଇଁ ବାବୁ, ଆଇବି ଟିକେ। ତୁ ଏତେ ବର୍ଷ ହେଲା ପଢ଼ୁଛୁ ସେଠି, କେମିତି କଲେଜରେ ପଢ଼ୁଛୁ, ମୁଁ ଟିକେ ଦେଖିବି ଟିକେ। ବାପା ପୁଅ ଗଲେ ଭୁବନେଶ୍ୱର। ଉଠିଲା ପରେ, ସେ ବାଣୀବିହାର ଛକରେ ଉଠିଲା ପରେ ସେ ପିଲା ଡାକୁଛି କୁଲିକୁ, ଏ କୁଲି, କୁଲି। ବାପା କହିଲେ, କିସ୍ ପାଇଁ କୁଲି? ନାଇଁ, ଏ ପେଡ଼ି କିଏ ଟେକିବ? ମୁଇଁ ଟେକିବି ବାବୁ, ମୁଇଁ ଥାଉ ତ ତୋତେ କି କୁଲି? ମୁଇଁ ଅଛି, ତୋତେ ମୁଇଁ କାକାଇଛି, ତୋତେ ମୁଇଁ ବଡ଼ କରିଛି, ଏ ପେଡ଼ି ଭଇଁ ପାରିବିନି? ବାପା ପେଡ଼ି ଭଇଁ କରି କଲେଜ ଭିତରେ ଆସୁଛନ୍ତି। ପିଲାମାନେ ପଚାରିଲେ, କିଏ ରେ ଏଇଟା? ପିଲା କିସ୍ ବୋଲି କହୁଛି, ଆମର ଘର ଚାକର ବୋଲିଦେଲା। ବାପା ଶୁଣିଲେ। ସେଇ ଦିନରୁ ବାପା କାନ୍ଦବାଟା ଆରମ୍ଭ କଲେ ଯେ ପିଲାକୁ ମୁଇଁ ପାଠ ପଢ଼ାଇ କରି ମଣିଷ କଲି, ସେ ପୁଅ ମୋତେ ବାପା ବୋଲି ମୋତେ କହିବାକୁ ଲାଜ ଲାଗୁଛି। ପିଲାମାନେ, ମାର୍କେଟକୁ ଯିବ, ବାପା ସାଙ୍ଗରେ ହାତ ଧରିଛି, ଗର୍ବସ୍ତ କହିବା ମୋର ବାପା ବୋଲି କହିବା ପାଇଁ। ପାଠ ପଢ଼ିନ ଝିଅମାନେ କହିବେ, ହେଲ ତୋତେ ଲାଜ ନାହିଁ? ତୋତେ ଲାଜ ଲାଗିଲ, ମୋର ମାକୁ ମା ବୋଲି କହିବାକୁ ଲାଜ ଲାଗିବ ମୋତେ? ନାଇଁ, ଗର୍ବସ୍ତ କୁହ, ଏଇଟା ମୋର ମା। ଗର୍ବର ସହିତ ମା ବି ଖୁସି ହେବା ଯେ ଯାହା ହଉ, ମୋର ଝିଅକୁ ମୁଁ ପାଇଛି। ମାର୍କେଟରେ ଯିବ, ଯେତେବେଳେ ଭଲ ଖାଇବାଟା କିଣିବ, ଆଣିକରି ମାଆକୁ ଦେବ। ତମେ ଖାଇବାରି ଆସିବ ନାହିଁ। ଖାଇବୁ କିଲୋ? ଖାଇବି ନାଇଁ ଗୋ, ମୋତେ କେମିତି ଲାଗୁଛି, ଭୋକ ଲାଗୁଛି। ନାଇଁ, ଘରକୁ ତୁମେ ଆଣୁ, ତୋର ମାଆକୁ ମଧ୍ୟ। ପୁଅମାନଙ୍କୁ ବି କହିବା ପାଇଁ ଚାହେଁ, ଚେଷ୍ଟା କର। ଦୁନିଆରେ ମା ବାପା ଛଡ଼ା ଆମର କିଛି ସମ୍ପତ୍ତି ନାହିଁ। ଅଛି କି କିଛି? କିଛି ନାହିଁ। ଏବେ ମୋର ବାପା ମିଶା ନାହିଁ, ମା ମିଶା ନାହିଁ। ଆପଣ ଜୟପୁର ମୋର ଘରେ ଆସ, ଦେଖିବ, ଏଡ଼େ ବଡ଼ ଘର ଅଛି, ମା ନାହିଁ, ବାପା ନାହିଁ। ଥିଲାବେଳେ ଯତ୍ନ ନେବାର, ସେବା କରିବାର ଅଛି। ଏବେ ଆମେ କାହାର କଥା ଡରୁନୁ, କାହାର କଥା ଶୁଣୁନୁ, କାହାର କଥା ମାନୁନୁ। ମାତ୍ର କଥା ନ ମାନି ଦିନେ ଭୋଗବା ପାଇଁ ପଡ଼ିବ। ହିସାବ ତ ବାପା ମା ହିସାବ ମାଗୁନାହାନ୍ତି, ଖାଲି ପଚାରୁଛନ୍ତି, ବାବୁ କେଉଁଠି ଯାଇଥିଲୁ, ବାବୁ ଡେରି କାହିଁକି ହେଲା? ସେ ଜାଣିବା ପାଇଁ ଚାହୁଁଛି, ଏତେ ଡେରି କାହିଁକି ହେଲା, ମୁଁ ଟେନସନ୍ରେ ଥିଲି, ମୁଁ ଚିନ୍ତା କରୁଥିଲି। ହେ କହୁଛି, ତୁ ହିସାବ ମାଗବାକୁ କିଏ? ତୁ କା ଥାନା ବାବୁ ହେଇଛୁ, ମୋତେ ହିସାବ ମାଗବୁ? ଭଉଣୀମାନେ, ସ୍ୱାମୀ ଯଦି ମଦ ପିଇଥିବ, ପଚାରିଲେ କେତେ ମଦ କାହିଁ ପିଇଲୁ? ମୁଇଁ ପିଇବି, ମୋର ପଇସାରେ ମୁଇଁ ପିଇବି। ପିଇଲେ କି ସବୁ ବେଲା ବେଲି ମରିଯିବ। ପିଇଲେ କ'ଣ ବାହାରି? ମୋତେ ଜଣେ ଲୋକ କହୁଥିଲା, ଆଜ୍ଞା, ମଦୁଆ ଲୋକ ପାଇଁ ଆଜ୍ଞା ବେଶୀ ଲାଭ ଅଛି ଆଜ୍ଞା ବୋଲଛି। କି ଲାଭ? ନାଇଁ, ତାର ବାଲ ପାଚବ ନାହିଁ। ମଦୁଆ ଲୋକର ବାଲ ପାଚବ ନାହିଁ। ବାଲ ପାଚବା ପୂର୍ବରୁ ଟୁଡୁମ। ଆରି ଗୋଟେ ଲାଭ ଆଜ୍ଞା, ତାର ଦାନ୍ତ ମିଶା ଝଡ଼ବ ନାହିଁ। ଦାନ୍ତ ଝଡ଼ବା ଆଗରୁ ସେ ଝଡ଼ି ଯାଇଥିବ। ଆରି ଗୋଟେ ଲାଭ କ'ଣ? ସେ କହୁଛି, ଆରି ଗୋଟେ ଲାଭ ଆଜ୍ଞା, ସେ ଝୁଟି ମିଶା ଶୋଇପାରିବେ ଆଜ୍ଞା।
ମଦୁଆ ମାନେ କୁଡ଼କୁଡ଼ାରେ, ଖଦଗଦାରେ, କୁପିଣ୍ଡାରେ, ଡାଣ୍ଡେ, ଘୁଷି ଗୁଡ଼ା ପାଖ ମିଶା। କିନ୍ତୁ ଆପଣ ସହିପାରିବେ କି ନାଇଁ? ସଫା। ଏଇଟା ଯୀଶୁ ଆମର ଜୀବନରେ କରିଛନ୍ତି। ଯୀଶୁଙ୍କୁ ପାଇଲା ପରେ ଏବେ ସେ ଯୀଶୁ ମହାପ୍ରଭୁ ବିଚାର କରିବାକୁ ଆସୁଛନ୍ତି, ସବୁ ବିଚାର କରିବାକୁ। କ'ଣ ଲେଖାଯାଉଛି? ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ। ହଁ।
କାରଣ ଭଲ ହେଉ ବା ମନ୍ଦ ହେଉ,
କାରଣ ଭଲ ହେଉ ବା ମନ୍ଦ ହଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା ହଁ, ତମର ଶରୀରରେ ଯୋଉ କୃତ କାମ କରିଛ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାର ସ୍ଥାନ ଛାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ।
ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାର ସ୍ଥାନ ଆମ୍ଭ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ।
ଏଇଟା ଏ ୟୁଟ୍ୟୁବ ଚ୍ୟାନେଲରେ ଅଛି, ହେଲା। ତମ ଲୋକ ପାଖକୁ ମଧ୍ୟ ପଠାଇବ। ଏଇଟା ଓଡ଼ିଆ ବାଇବଲ ଟ୍ୟୁଟୋରିଆଲରେ ଆଜିର ବାକ୍ୟ ମିଳିବ। କେଉଁଠି? ଓଡ଼ିଆ ବାଇବଲ ଟ୍ୟୁଟୋରିଆଲ। ମୁଁ ଓଡ଼ିଶା ଯାକ ଯେଉଁଠି ଯିବି, ଏ ବାବୁ ଯଦି ଆସିଥିବେ ବୋଲେ ତାକୁ ଲାଇଭ୍ କରିଥିବେ। ଏ ବାବୁର ନା ଚିନୁ, ଚିହ୍ନିଥ? ହଁ, ଏ ବାବୁର ନା କି ନା ଚିନୁ। ସେ ଅଟୋ ଚଲାଉ, ମାନେ ଆଗ ଗରିବ ଅବସ୍ଥା ଥିଲେ, ଏବେ କାର୍ ଗୋଟେ କିଣିଛନ୍ତି ସେ। ତାଙ୍କର ଉଦ୍ଦେଶ୍ୟ କ'ଣ? ଆଜ୍ଞା ଯୁଆଡ଼େ ଯୁଆଡ଼େ ଯିବେ, ମୁଁ ତାଙ୍କୁ ଭଡ଼ାରେ ନେଇକରି ଯିବି, ଆଉ ତା ସହିତ କ'ଣ କରିବି? ସେ ପ୍ରଚାର କରିବା ବାକ୍ୟକୁ ମୁଁ ରେକର୍ଡ଼ିଂ କରି ଛାଡ଼ିବି। ତା ଦ୍ୱାରା ହଜାର ହଜାର ଲୋକ ଦେଖୁଛନ୍ତି। ତୁମେ ମଧ୍ୟ ଯେଉଁମାନେ ଆସିନାହାନ୍ତି ନାଇଁ, ତାଙ୍କୁ ବି ପଠାଇ ପାରିବ। ଆଜି ବାକ୍ୟ ଥିବ। ମୁଁ ଆପଣମାନେ କହିବା ପାଇଁ ଚାହେଁ, କ'ଣ ଲେଖାଯାଉଛି? କାରଣ ଭଲ ହଉ ବା ମନ୍ଦ ହଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ। କ'ଣ ହେବ? ତୁମେ ଯୋଉଟା କରିଛ, ଭଲ କରିଛ କି ମନ୍ଦ କରିଛ କି ଯାହା କରିଛ, ତାର ବିଚାର କରିବେ କିଏ? ଯୀଶୁ ମହାପ୍ରଭୁ। କାରଣ ସେ ବିଚାରକର୍ତ୍ତା, ବିଚାରକର୍ତ୍ତା। ଆମେ କ'ଣ ଭାବୁଛୁ, ଯୋଉଟା କଲେ ବି କିଛି ହେବ ନାହିଁ ଆଜ୍ଞା ବୋଲିଲା ଭଳିଆ, କିଛି ହେବ ନାହିଁ। ବାଇବଲ କ'ଣ କହୁଛି? ଲୂକ ଲିଖିତ ସୁସମାଚାର ଯଦି ଖୋଲିବେ, ତାର 8 ପର୍ବ 17 ପଦ। ଲୂକ 8:17। କାରଣ ଯାହା ପ୍ରକାଶିତ ନ ହେବ, ଏପରି ଗୁପ୍ତ ବିଷୟ କିଛି ନାହିଁ, ଅବା ଯାହା ଜଣାଯାଇ ପ୍ରକାଶ ନ ପାଇବ, ଏପରି ଗୁପ୍ତ ବିଷୟ କିଛି ନାହିଁ। ମାନେ ଆପଣ ଯାହା ବି କରୁଛନ୍ତି, ଦିନେ ପ୍ରକାଶରେ ଆସିବ, ଆଲୋକରେ ଆଣିବେ। ତୁମେ ଅନ୍ଧକାରରେ ଯାହା କରିଛ, ଆଲୋକରେ ସେ ଦେଖାଇଦେବେ, ବିଚାର କରିବେ। ଆମର ଗାଁ ଗଣ୍ଡାରେ ଗୋଟେ କଥା କହିବେ, ଏବାଟେ କହିବେ କି ନାହିଁ କୁଇ ଲୋକ ମୁଁ ଜାଣିନାହିଁ, ଆମର ଦେଶିଆ ଲୋକମାନେ କହିବେ। କ'ଣ ବୋଲି କହିବେ ଜାଣିଛ? ପାଣିରେ ହାଗଲା ଗୁ ଉବକ୍ସି ବୋଲିବେ। କ'ଣ ବୋଲି କହିବେ? ପାଣିରେ ହଗଲା ଗୁଅ ଭାସବ। ଭାସବ କି ନାହିଁ? ତମେ ଦେଖିନଥିବ, ମୁଁ ଦେଖିଛି। କ'ଣ? ପାଣିରେ ହଗଲା ଗୁଅ ଭାସବ। ତାର ମାନେ କ'ଣ? ତାର ମାନେ ହେଉଛି ତୁମେ ଯେତେ ଦୁର୍ଗନ୍ଧ କାମ କରିଥିଲେ ମଧ୍ୟ ଦିନେ ନା ଦିନେ ବାହାରେ ବାହାରିବ। ଏବେ ନହେଲେ ପରେ ମିଶା ବାହାରିବ। ଯୀଶୁ ମହାପ୍ରଭୁ ଯେତେବେଳେ ବିଚାର କରିବାକୁ ଆସିବେ, ଏସବୁ ସେ ବାହାର କରିବେ। ଏବେ କ'ଣ କରିପାରିବା ଆମେ? ଯୀଶୁ ମହାପ୍ରଭୁ ଆମକୁ ଏ ଆମର କରିଥିବା ଭୁଲ ପାଇଁ ଆମକୁ ଦୋଷୀ କରିବା ପୂର୍ବରୁ ଆମେ ତାଙ୍କର ପାଖକୁ ପଳାଇବାର ଅଛି। ଆଉ କହିବାର ଅଛି, ପ୍ରଭୁ, ଜାଣି ନ ଜାଣି ମିଶା ପ୍ରଭୁ ଏତିକି ପାପ କାମ କରିଦେଇଛି, ମୋତେ ଦୟାକରି କ୍ଷମା କର, କ୍ଷମା କରିଦିଅ। ଆମରଟା ଆମର କ୍ଷମା କେମିତି ମାଗୁଛନ୍ତି? ଗୀତ ଗାଇକରି, ମୋର ପାପ କରିଦିଅ କ୍ଷମା, ମୋର ପାପ କରିଦିଅ କ୍ଷମା, ହେ ଯୀଶୁ ରାଜା, ସୁନ୍ଦରା ରାଜା ରେ ସୁନ୍ଦରା ରାଜା। ଗୀତ ଗାଇ କ୍ଷମା ମାଗବ? ଢେମସା ଧରି କ୍ଷମା ମାଗବ? କ୍ଷମା କେମିତି ମାଗବେ? ମାଣ୍ଡି ଖୁଟି କରି, ଆଣ୍ଠୁ ମାଡ଼ି କରି, କାନ୍ଦି କରି କ୍ଷମା ମାଗବାର ଅଛି। ପ୍ରଭୁ, ଜାଣି ନ ଜାଣି ଯେତିକି ମୁଇଁ କରିଦେଲି, ନହେଲେ ମୁଇଁ କାହିଁକି ପ୍ରଚାର କରିବାକୁ ଆସିବାର ଅଛି? ସତ କି ନାହିଁ? ଏ ଉମରକୋଟରେ କେତେ ବରଷ ଥିଲି, ଇତି କେବେ ଆସିନାହିଁ। କ'ଣ ପାଇଁ ମୁଁ ଆସି ଜାଣିଛ? ଯୀଶୁ ମହାପ୍ରଭୁ ପଠାଇଛନ୍ତି, ତୋର ଲୋକମାନେ ସେ ଭିତରେ ମିଶା ଅଛନ୍ତି, ଯା ବୁଝାଇଥା, ବୁଝିଲେ ତ ଭଲ, ନହେଲେ ରାବେ ସେମାନେ। ଯାଇକରି ବୁଝା ବୋଲି ପଠାଇଛନ୍ତି। ତମର ଭାଷାରେ ମୁଁ ଜାଣି ନାହିଁ କୁଇ, ତାହେଲେ କହିତି, ଖାଲି ବୁଝିପାରିବି, କହିପାରିବି ନାହିଁ। କୋଉ କୋଉ ପିଟି ପୁଟା ଯିବ ବୋଲି କହୁନାହିଁ ମୁଁ।
ଫିଟିଯିବ, କହି ହବ ନାହିଁ। କାହିଁକି ମୁଁ କୁଇମାନ ଭିତରେ ବି କାମ କରୁଛି, ମୁଁ ଜାଣିଛି। କିନ୍ତୁ କହିଲେ ଫିଟି ଫୁଟା ଯିବ ବୋଲି ମୁଁ କୋଉ ମିଶା ନାହିଁ। ଖାଲି ଆସିଛି ଦେଶିଆରେ ବୁଝାଇବା ପାଇଁ। ମୋତେ ବି ଦେଶିଆ ଜାଣା ନାହିଁ, ଯେତିକି ଜାଣା ସେତିକି ବୁଝାଉଛି, ସେତିକି ବୁଝିଥାଅ। ନହେଲେ ବିଚାର ଦିନ ପ୍ରଭୁ କ'ଣ କରିବେ? ଏ ତୁମର ଗାଁକୁ ଆସିଥିଲା କି ନାହିଁ? ଆସିଥିଲେ ପ୍ରଭୁ। ବୁଝାଇଲା କି ନାହିଁ? ବୁଝାଇଲେ ପ୍ରଭୁ। ମାତ୍ର ହସି ହସି କହୁଥିଲେ ତ ମୁଇଁ କମେଡ଼ି କରୁଛନ୍ତି ବୋଲି ମୁଇଁ ମିଶା ହସି ଦେଲି ବୋଲିବ। ତାପରେ ଭଗବାକୁ ଯିବ। ନରକକୁ ଆମର ଭାଷାରେ ଜୟପୁର ବୋଲି କହିବେ। ନରକକୁ କିଛି ବୋଲି କହିବେ? ଜୟପୁର। ଜୟପୁର ବୋଲେ କିସଟା? ଯୋଉଠି ଜୟ କେବେ ଲିଭ ନାହିଁ, ଅନନ୍ତ କାଳ ଯାଏ ଯୋଉଠି ଜୟ ଲାଗୁଥିବ, ତାକୁ କହିବେ ଜୟପୁର। ଏ ମଦୁଆ ମାନେ କୋଉଠି ଯିବେ? ଜୟପୁର। ଜୁଆରୀ ମାନେ ଜୟପୁର, ବ୍ୟଭିଚାରୀ ମାନେ ଜୟପୁର, ଏ ସବୁ ଗଡ଼ବଡ଼ିଆ ମାନେ କୋଉଠି ଯିବେ? ଜୟପୁର। ଜୟପୁର ଯିବେ, କୋରାପୁଟ ଯିବେନି। କୋଉଠି ଯିବେ? ଘାଟି ଅଛି କି ନାହିଁ? ତଲିଆ ଜୟପୁର ବୋଲେ କଥା। ଉମରକୋଟରୁ ସିଧା ଜୟପୁର। ଟାଇମ୍ ଅଛି ଏବେ। ଯୀଶୁ ମହାପ୍ରଭୁ କହିପାରିବ, ମହାପ୍ରଭୁ, ମୋର ପାପକୁ କ୍ଷମା କରିଦିଅ। ଏବେ କ୍ଷମା କରିଦେବେ। ଆପଣ ଯାହା ବି କରିଛନ୍ତି, ଯେଉଁ ପ୍ରକାର କାମ ବି କରିଛନ୍ତି, ଯୀଶୁ ପ୍ରଭୁକୁ ଯଦି କହିବେ, ସେ ତୁମର ପାପକୁ କ୍ଷମା କରିଦେବେ। ଆପଣଙ୍କୁ ତ କାନ୍ଦିବାକୁ ପଡ଼ିବ। ଏବେ ନ କାନ୍ଦିଲେ ତେବେ କାନ୍ଦିବେ। କେବେ କାନ୍ଦିବେ? ଅନୁତାପ ତ କରିବା ପାଇଁ ପଡ଼ିବ। ଏବେ ଅନୁତାପ ନ କଲେ ଅନନ୍ତ କାଳ ଅନୁତାପ କରିବା ପାଇଁ। ଧନୀ ଲୋକ କୋଉଠି ଯାଇ ଅନୁତାପ କରୁଛି? ନରକେ ଯାଇ ଅନୁତାପ କରୁଛି। କୋଉଠି କାନ୍ଦୁଛି? ନରକେ ଯାଇ କାନ୍ଦୁଛି। ନରକେ ଯାଇ କାନ୍ଦିଲେ କ'ଣ ହବ? କିଛି ହେବ ତ? ଏବେ କାନ୍ଦି ପାରିବା। କାହିଁକି ପ୍ରଭୁ ଯୀଶୁ ବିଚାର କରିବାକୁ ଆସିବା ପୂର୍ବରୁ ଗୋଟେ ସିଂହାସନ ରଖିଛନ୍ତି। ଏବ୍ରୀ ପୁସ୍ତକ 4 ପର୍ବ 16 ପଦ। ଏବ୍ରୀ 4 ପର୍ବ 16 ପଦ ଲେଖାଯାଉଛି, ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ମାନେ ଏବେ କ'ଣ, ଆପଣ ସେ ଅନୁଗ୍ରହ ସିଂହାସନ ନିକଟକୁ ଯାଇପାରିବେ ଆଉ କହିପାରିବେ, ପ୍ରଭୁ, ଜାଣି ନ ଜାଣି ମୁଇଁ ଯେତିକି ପାପ କରିଛି, ପ୍ରଭୁ, ମୋର ପାପକୁ କ୍ଷମା କରିଦିଅ ବୋଲେ କ୍ଷମା ଏବେ ମିଳିଯିବ। କାହିଁକି ସେ ଆମର ସୃଷ୍ଟିକର୍ତ୍ତା, ସେ ଆମର ତ୍ରାଣକର୍ତ୍ତା, ସେ ଆମର ବିଚାରକର୍ତ୍ତା। ସେ ବିଚାର କରିବାକୁ ଆସିବା ପୂର୍ବରୁ ଯାକୁବ 5 ପର୍ବ 9 ପଦ ଲେଖାଯାଉଛି, ବିଚାରକର୍ତ୍ତା ଦ୍ୱାର ନିକଟରେ ଦଣ୍ଡାୟମାନ ହେଇଛନ୍ତି। ପ୍ରେରିତ ପୁସ୍ତକ ଲେଖାଯାଉଛି 17 ପର୍ବ 31 ପଦରେ ଯେ ଜଗତର ବିଚାର କରିବେ କିଏ? ଯେ ମୃତ୍ୟୁକୁ ଜୟ କରି ଉଠିଛନ୍ତି ସେ। ମରିକରି କିଏ ଉଠିଛନ୍ତି? ଯୀଶୁ ମହାପ୍ରଭୁ। ଆରେ କିଏ ଉଠିଛନ୍ତି କି ନାହିଁ? ଥରେ ଗୋଟେ ଲୋକ ମୋତେ ପଚାରୁଛି, ହଇ ଆଜ୍ଞା, ସବୁ ମହାପ୍ରଭୁ ଫଟୋରେ ଫୁଲ ଚଗାଇବେ ଆଜ୍ଞା, ଯୀଶୁ ମହାପ୍ରଭୁ ଫଟୋରେ କାହିଁକି ଫୁଲ ଚଗାଇବେ ନାହିଁ? ଭଲ କଥା ପଚାର, ସତ କି ନାହିଁ? ଯେତିକି ଯେତିକି ମହାପ୍ରଭୁ ଦେଖିବେ କି ନାହିଁ, ସବୁ ମହାପ୍ରଭୁ ଫଟୋଟି ଗୋଟେ ଲେଖା ଫୁଲ ଥିବ। ପରେ ପଚାରିଲି, ହଇ ବାବୁ, କାର ଫଟୋରେ ଫୁଲ ଚଢ଼ାଇବେ? କାର ଫଟୋରେ? ଯେ ମରି। ଡାଉଟ୍ ଲାଗୁଛି ଭଉଣୀମାନେ, ଏ ଝୁମୁରି ମାନେ, ଡାଉଟ୍ ଲାଗୁଛି କି? ଯଦି ଡାଉଟ୍ ଲାଗୁଛି, ଏ ଦୁଇଟା ପୁରା ଫୁଲ ମାଲ ଦେବି। ଏଟା ଗୋଟେ ଆରେ ଏଟା ଗୋଟେ ମିଶା ଦୁଇଟା ଦେବି, ଦୁଇଟା ନା ତିନିଟା ପୁରା ଦେଇଦେବି। ଏଟା ନେବ, କ'ଣ କରିବ? ତୁମର ସ୍ୱାମୀର ଫଟୋ ଅଛି କି ନାହିଁ, ଚଢ଼ାଇ ଦେବ। କି ସବୁ ଛାଡ଼ରି ହେବ। ଆଜି ଏକା ମାରିକରି ଖିଆ ଦେବ ତମ, ଗେଟ୍ ଆଉଟ୍, ପର୍ବ ପୂର୍ବ ନାଇଁ, ଯା, ତୋର ବୁଆ ଘରେ ଯା। ସତ ନା ନାହିଁ? ଝିଅମାନେ, ତମର ବାପା କି ମାର ଫଟୋରେ ଫୁଲ ଚଗାଇ ଦେବ, କ'ଣ ହବ? ତମର ମୁଣ୍ଡର ବାଲ ଗନି ହେବ, ଉର୍ଲି ପକାଇବ ଧରିକରି କୁଟକୁଟା ମାରିକରି। ପୁଅମାନେ ଜାମା ଜୁମି ଛଡ଼େଇ ପକାଇବେ ବାପା ମା, କରିବେ କି ନାହିଁ? ନହେଲେ ଭାଇମାନେ, ତମେ ହେଲେ ନିଅ ଏଟା, ତମ ସ୍ତ୍ରୀଙ୍କର ଫଟୋରେ କିଏ ନେବ ଆସ, ତମ ସ୍ତ୍ରୀର ଫଟୋରେ ଫୁଲ ଚଢ଼େଇ ଦେବ। ସ୍ତ୍ରୀ ଶ୍ରଦ୍ଧା ହେଇଯିବ, ଧନ୍ୟବାଦ, ମୋ ବଞ୍ଚି ଥାଉ ଥାଉ ତମେ ମୋତେ ମରାଇଲ ବୋଲି। ସତ ନା ନାହିଁ? ଆମେ ଜାଣିଛୁ ଯେ ବଞ୍ଚିଥିବା ଲୋକର ଫଟୋରେ କେବେ, ସେଇଟା ପାଇଁ ଯୀଶୁ ମହାପ୍ରଭୁ ଫଟୋରେ ଆମେ ଫୁଲ ଚଢ଼ାଉନୁ। ଥରେ ଗୋଟେ ଗାଁରେ ଯାଇଛି, ଗୋଟେ ଲୋକ ମୋତେ ପଚାରୁଛି, ହଇ ଆଜ୍ଞା, ଯୀଶୁ ମହାପ୍ରଭୁ ସ୍କୁଲ କାହିଁକି ଯାଇନାହାନ୍ତି ବୋଲି। କ'ଣ କହୁଛି? ଯୀଶୁ ମହାପ୍ରଭୁ ସ୍କୁଲ କାହିଁକି ଯାଇନାହାନ୍ତି? ତାକୁ କହିଲି ମୁଇଁ, ବାବୁ, ସ୍କୁଲ ଯାଇଥାନ୍ତେ ଯେ ପଢ଼ାଇବା ପାଇଁ ମାଷ୍ଟର ଏକା ଜନ୍ମ ହେଇନାହିଁ। ଯୀଶୁ ମହାପ୍ରଭୁକୁ ପଢ଼ାଇବା ପାଇଁ ମାଷ୍ଟର ଜନ୍ମ ହେଇନାହିଁ। କାରଣ ସେ ପଦେ ଆଜ୍ଞା କଲାରୁ ଏସବୁ ସୃଷ୍ଟି ହେଇଛି। ସେ ଆମକୁ ସୃଷ୍ଟି କରିଛନ୍ତି, ଆମେ ତାଙ୍କୁ ପାଠ ପଢ଼ାଇ ପାରିବୁ? ମୋର ପ୍ରିୟ ଭାଇ ଭଉଣୀମାନେ, ଯୀଶୁ ଅନନ୍ତ ଅଟନ୍ତି।
ଅନନ୍ତ ମାନେ କ'ଣ? ମୋତେ ଜଣେ ପଚାରିଥିଲା ଜଣେ, ଯୀଶୁ କେବେରୁ ଅଛନ୍ତି? ମୁଁ କହିଲି, ବାକି ସବୁ ଥିବା ପୂର୍ବରୁ ସେ ଅଛନ୍ତି। ତମେ କୋଉ ଯୁଗ ବୋଲି କହୁଛ କି ନାହିଁ? ଏ ଯୁଗ ଆରମ୍ଭ ହେବା ପୂର୍ବରୁ। ଏ ଯୁଗ କେବେ ଆସିଲା? ପୃଥିବୀ ସୃଷ୍ଟି ହେଲା ପରେ ଯୁଗ ଆସିଲା। ଯୀଶୁ କେବେରୁ ଅଛନ୍ତି? ପୃଥିବୀ ସୃଷ୍ଟି ହେବା ପୂର୍ବରୁ। କାରଣ ତାହାଙ୍କ ଦ୍ୱାରା ସୃଷ୍ଟି ହେଲା, ଆଉ ସେ ସୃଷ୍ଟିକର୍ତ୍ତା, ତ୍ରାଣକର୍ତ୍ତା ଏ ଜଗତକୁ ଆସିଲେ। ଏବେ କ'ଣ କରିପାରିବା? ଆମେ ଯୀଶୁ ମହାପ୍ରଭୁ ପାଖକୁ ଯାଇପାରିବା, କହିପାରିବା, ହେ ମହାପ୍ରଭୁ, ତୁମେ ମୋର ପାପକୁ କ୍ଷମା କରିଦିଅ। ଜାଣି ନ ଜାଣି ମୁଁ ଯାହା କରିଛି ପ୍ରଭୁ, ଏବେ କ୍ଷମା ମିଳିଯିବ, ସ୍ୱର୍ଗ ରାଜ୍ୟ ଆପଣଙ୍କର ହେଇପାରିବ। କିନ୍ତୁ ପାପ ସହିତ ସ୍ୱର୍ଗକୁ ଯାଇ ହେବ ନାହିଁ।